ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆପଣାକୁ ଭୁଲିଯିବାର ସହଜତମ ଉପାୟ। ଆପଣାକୁ ଭୁଲିଯିବାର ସହଜତମ ଉପାୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା କଳପଡ଼ା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ବିକାଶ ଭାଇ, ବିକାଶ ରଞ୍ଜନ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି। ବିକାଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଦିବ୍ୟଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପ୍ରଥମେ ଏ ଦିବ୍ୟ ମୁହୂର୍ତ୍ତରେ ମା ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ କୃତଜ୍ଞତା ଜ୍ଞାପନ କରୁଛି। ଉପସ୍ଥିତ ସମସ୍ତ ବାପା ଭାଇମାନଙ୍କ ହୃଦୟରେ, ସମସ୍ତ ମାତୃ ସନ୍ତାନ ମାନଙ୍କ ହୃଦୟରେ ମାଙ୍କର ଦିବ୍ୟ ପ୍ରେମମୟ କରୁଣାମୟଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଣାମ ଜଣାଉଛି। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚ୍ୟ ବିଷୟବସ୍ତୁ ଆପଣ ସହଜତମ ଉପାୟ, ଯାହା ଭାଇ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରକାଶ କଲେ। ଆମେମାନେ ଅନୁଭବ କରିବା ପାଇଁ ଚେଷ୍ଟା କରିବା ଯେ ଆମେ ଯେତେବେଳେ ମୁଁ ର ଶବ୍ଦ ବ୍ୟବହାର କରୁ, ସେ ମୁଁ ଶବ୍ଦକୁ ବିଭିନ୍ନ ଅର୍ଥରେ ବ୍ୟବହାର କରାଯାଇପାରେ। ଗୋଟିଏ ମୁଁ ଆମର ଅହଂକୁ ବୁଝାଏ। ସେ ଅହଂ ଯାହାକି ଆମକୁ ଗୋଟାଏ ସମୟରେ ସାହାଯ୍ୟ କରୁଥିବା ସମୟରେ ଏବେ ଏହା ଏକ ପ୍ରତିବନ୍ଧକ ତୁଲ୍ୟ, ଆମକୁ ଏକ ସୀମିତ ଚେତନା ଭିତରେ ବନ୍ଦୀ କରି ରଖିବାର କାର୍ଯ୍ୟ କରୁଅଛି ମୁଁ। ଏବଂ ଆମର ଯଥାର୍ଥ ସତ୍ୟମୟ ସତ୍ତା, ଯାହାକୁ ଆତ୍ମା ବୋଲି କୁହାଯାଏ, ସେଲ୍ଫ ବୋଲି କୁହାଯାଏ, ସେ ମଧ୍ୟ ଗୋଟାଏ ମୁଁ। ଆମକୁ ଯେତେବେଳେ କୁହାଯାଉଛି ଯେ ଆପଣାକୁ ଭୁଲିବା ବା ନିଜକୁ ଭୁଲିବା, ଏକଥା କୁହାଯାଉ ନାହିଁ ଯେ ଆମର ଯଥାର୍ଥ ସତ୍ୟକୁ ଭୁଲିଯିବା ବା ଆମର ପ୍ରକୃତ ସତ୍ତା, ଆମ ସତ୍ୟତମ ଚେତନାକୁ ଭୁଲିଯିବା, ସେ କଥା କୁହାଯାଉ ନାହିଁ। ଯଦି ଆପଣାକୁ ଭୁଲିଯିବାର କଥା ଏଠି କୁହାଯାଉଛି, ନିଶ୍ଚିତ ଭାବରେ ନିଜର ଅହଂ ବା ନିଜର ଇଗୋକୁ ଭୁଲିଯିବା ବା ଇଗୋ ସହିତ କମ୍ପ୍ଲିଟଲି ଆମେ ଆଇଡେଣ୍ଟିଫାଇ ହେଇକି ତାକୁ ସେ ଆଇଡେଣ୍ଟିଫିକେସନ ଯୋଗୁଁ, ଇଗୋ ସହିତ ଆମର ଏକାତ୍ମତା ଯୋଗୁଁ ଆମେ ଯୋଉ ଅହଂର ବନ୍ଧନରେ ପଡିଛୁ, ଯୋଉ ଅହଂର ବନ୍ଧନ ଆମକୁ ଆମର ସତ୍ୟତମ ଚେତନା ସହିତ, ସତ୍ୟତମ ସତ୍ତା ସହିତ ଆଇଡେଣ୍ଟିଫାଇ ହବାରେ ବା ଏକାତ୍ମ ହବାରେ ବାଧା ସୃଷ୍ଟି କରୁଛି। ଏକ ଅସୀମ ସତ୍ୟମୟ ଚେତନାର ଅଂଶ ହବା ସତ୍ତ୍ୱେ ଆମକୁ ଏକ ସୀମିତ ଚେତନା ଭିତରେ ବନ୍ଦୀ କରି ରଖୁଛି। ଆମେ ସେଇ ଅହଂରୁ ମୁକ୍ତ ହବାଟା ହଉଛି ଯଥାର୍ଥ ନିଜକୁ ଭୁଲିଯିବାର କଥା ଏଠି କୁହାଯାଉଛି। ଯେମିତି ମନ୍ତ୍ରମୟୀ ସାବିତ୍ରୀର ସେ ସୁନ୍ଦର କଥାଟି ହଉଛି, "Bound littleness not all we are." ଆମେ ଏକ ମରଣଶୀଳ କ୍ଷୁଦ୍ର ଆତ୍ମା ନୁହେଁ, ମରଣଶୀଳ କ୍ଷୁଦ୍ର ସତ୍ତା ନୁହେଁ। ଆମର ଯଥାର୍ଥ ସମିଟ୍ ସେଲ୍ଫ, ଆମର ଯଥାର୍ଥ ଉର୍ଦ୍ଧ୍ୱତମ ଚେତନାରେ ଦେଖିଲେ, unmeasured depth and breadth of the being is ours. ଆମର ପ୍ରକୃତ ସତ୍ତାକୁ ଯଦି ଆମେ ଅନୁଭବ କରିବା, ସେ ହେଉଛି ଏକ ସୀମାହୀନ ଚେତନା, ଅନମେଜର୍ଡ। ଆମର ଗଭୀରତା, ଆମର ବିସ୍ତାର, ଆମର ବିଶାଳତାକୁ ଅନମେଜର୍ଡ, ଅମାପ। କିନ୍ତୁ ଏକ ଅମାପ ଚେତନାର ଅଧିକାରୀ ହବା ସତ୍ତ୍ୱେ ଏଇ ଅହଂ ହିଁ, ଏଇ ଇଗୋ ହିଁ ଆମକୁ ଏମିତି ଏକ ସୀମାବଦ୍ଧ ଅବସ୍ଥାରେ ରଖିଛି, ଆମେ ନିଜକୁ ଭାବି ନେଇଛୁ ଆମେ ବୋଧହୁଏ ମୃତ୍ୟୁ ଏବଂ ଯନ୍ତ୍ରଣା ଦୁଃଖ ଦ୍ଵାରା ବନ୍ଦୀରେ ପଡିଥିବା ବା ତାର ଅଧୀନରେ ଅସହାୟ ଜୀବ ତୁଲ୍ୟ ଗୋଟେ କ୍ଷୁଦ୍ର ଜୀବ। ଯେମିତି ଆମର ନିଜସ୍ୱ କିଛି ଫ୍ରି will ନାହିଁ, ଯୋଉ ସୂକ୍ଷ୍ମ ସତ୍ତା ମାନେ ଚାହିଁବେ ଆମକୁ ଯେମିତି ଚାହିଁବ ସେମିତି ପରିଚାଳନା କରିପାରିବେ। ରୋଗ ଯେବେ ଚାହିଁବ ଆମ ଶରୀରକୁ ଅକ୍ତିଆର କରିପାରିବ, ଆମ ମନକୁ ଯେବେ ବି ଚାହିଁବ ମନସ୍ତାପ ଅକ୍ତିଆର କରିପାରିବ, ଦୁଃଖ ଅକ୍ତିଆର କରିପାରିବ, ଆମ ପ୍ରାଣକୁ ଯନ୍ତ୍ରଣା ଅକ୍ତିଆର କରିପାରିବ, ଯେବେ ମୃତ୍ୟୁ ଚାହିଁବ ଆମକୁ କବଳିତ କରିପାରିବ। ଆମର ନିଜସ୍ୱ କିଛି ନାହିଁ, ଆମେ ଏକ ସୀମିତ ଚେତନା ଭିତରେ ସେଇ ଅହଂ ଯୋଗୁ ହିଁ ପଶି ଯାଇଛୁ। କିନ୍ତୁ ଯେତେବେଳେ ଆମେ ସେ ଅହଂକୁ ଭୁଲିଯିବା, ସେ ଅହଂରୁ ମୁକ୍ତ ହବା, ସେତେବେଳେ ଆମେ ଆମର ଯଥାର୍ଥ ସେ unmeasured depth and breadth of our being, ଆମ ସତ୍ତାର ସେଇ ଅମାପ ଗଭୀରତା ଏବଂ ଅମାପ ବିସ୍ତାରତାକୁ ଅନୁଭବ କରିବା ଏବଂ ଆମ ଯଥାର୍ଥତାକୁ ଆମେ ସେଠି ଅନୁଭବ କରିବା। ଆମେ ଯୋଉ ଯନ୍ତ୍ରଣାରେ ପୀଡ଼ିତ ହଉଛୁ, ତା ଦ୍ୱାରା ଆମେ ମୁକ୍ତ ପାଇପାରିବା। ତ ଆମକୁ ଭୁଲିବା, ଯଦି ପ୍ରଶ୍ନ କରାଯାଏ କାହାକୁ ଭୁଲିବା, ଅହଂକୁ ଭୁଲିବା।
ଜଣେ ସାଧକ ମାଙ୍କୁ ପଚାରିଲେ ଯେ "Mother, I want to die." ମା, ମୁଁ ମରିବା ପାଇଁ ଚାହୁଁଛି। ମା କହିଲେ, ନିଶ୍ଚିତ ଭାବରେ ମରିବା ଉଚିତ, but die in your ego self and reborn in your true self. ନିଶ୍ଚିତ ଭାବରେ ଏହି ମୁହୂର୍ତ୍ତରେ ହିଁ ଆମକୁ ମୃତ୍ୟୁବରଣ କରିବାକୁ ପଡିବ, କିନ୍ତୁ ସେ ମୃତ୍ୟୁଟା ଆମେ ଯାହାକୁ ମୃତ୍ୟୁ ବୋଲି ଭାବୁ ସେ ମୃତ୍ୟୁ ନୁହଁ। ମୃତ୍ୟୁ ନିଶ୍ଚିତ ଭାବରେ ହବ ଆମର ଅହଂ ଚେତନାର। ତାକୁ ଆମେ ଭୁଲି ଯିବା, ଅତୀତକୁ ପଛରେ ପକେଇଦବା ଏବଂ ଆମକୁ ରିବର୍ନ କରିବାକୁ ହବ ଆମର ଟ୍ରୁ ସେଲ୍ଫ, ଯଥାର୍ଥ ଚେତନାରେ ଆମକୁ ଜନ୍ମଗ୍ରହଣ କରିବାକୁ ପଡିବ ନୂତନ ଭାବରେ। ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ସହିତ ଜଣେ ସାଧକ ଧ୍ୟାନସ୍ଥ ଅବସ୍ଥାରେ ଥିବା ସମୟରେ ଯେତେବେଳେ ତାଙ୍କର ଏଇ ଅହଂର ସର୍ଫେସ ଲାଇଫରୁ ସିଏ ଟିକେ ଉର୍ଦ୍ଧ୍ୱମୁଖୀ, ମାନେ ଗଭୀରତାକୁ ଯାଇ ତାଙ୍କ ଟ୍ରୁ ସେଲ୍ଫକୁ ଫିଲ୍ କରିବା ପାଇଁ ଆରମ୍ଭ କଲେ, ଅହଂ ନଷ୍ଟ ହେବାକୁ ଆରମ୍ଭ କଲା, ସେ ସମୟରେ ସେ ଫିଲ୍ କଲେ ଯେମିତି ତାଙ୍କର ମୃତ୍ୟୁ ଘଟୁଛି ଏବଂ ସେ ଚିତ୍କାର କରି ସାଙ୍ଗେ ସାଙ୍ଗେ ତାଙ୍କର ଧ୍ୟାନ ଭାଙ୍ଗିଗଲା। ପ୍ରଭୁ ପଚାରିଲେ, ଚିତ୍କାର କରିବାର କାରଣ କଣ? ନା ପ୍ରଭୁ, ମତେ ଲାଗିଲା ଯେ ଯେପରି ମୁଁ ମରିଯାଉଛି, ମୁଁ ମୃତ୍ୟୁବରଣ କରୁଛି। ଶ୍ରୀଅରବିନ୍ଦ କହିଲେ, ଯଦି ତୁ ମରିଯାଇଥାନ୍ତୁ, ଏଇଟା ଗୋଟିଏ ଗୌରବମୟ ମୃତ୍ୟୁ ହେଇଥାନ୍ତା, ଗୋଟେ ଗ୍ଲୋରିୟସ୍ ଡେଥ୍ ହେଇଥାନ୍ତା। କାରଣ ସେଟା ମୃତ୍ୟୁ ଥିଲା ଅହଂର ଏବଂ ସେ ଅହଂର ମୃତ୍ୟୁ ବା ସେ ତୋର ଯଥାର୍ଥ ବାହ୍ୟ ସର୍ଫେସ ଚେତନାକୁ ଯେତେବେଳେ ତୁ ଭୁଲି ଯାଇଥାନ୍ତୁ, ତୋର ଯଥାର୍ଥ ଚେତନା ସହିତ ତୋର ଏକାତ୍ମତା ଆସିଥାନ୍ତା, ସେ ଡେଥ୍ ଗୋଟେ ଗ୍ଲୋରିୟସ୍ ଡେଥ୍ ହେଇଥାନ୍ତା। ଆମେ ଏଇ ପ୍ରସଙ୍ଗକୁ ଆଗକୁ ନବା, ନିଜକୁ ଗୋଟେ ପ୍ରଶ୍ନ ପଚାରିବା, ଆମେ ଯିଏ ନିଜକୁ ମୁକ୍ତ ସତ୍ତା ବୋଲି କହୁଛୁ, ପ୍ରକୃତରେ କଣ ଆମେ ଫ୍ରି? ଆମେ କଣ ମୁକ୍ତ କି? ଆମେ ଯଦି ମୁକ୍ତ ନୁହଁ, ଆମେ କାହା ଯୋଗୁଁ ବନ୍ଧନରେ ପଡିଛୁ, କାହାକୁ ଭୁଲି ପାରୁନାହୁଁ, ସେଥିପାଇଁ ଆମର ପ୍ରକୃତ ସତ୍ୟ ଶାଶ୍ୱତ ସତ୍ତାଟି ଆମକୁ ମନେ ପକେଇ ପାରୁନାହିଁ ବା ଆମେ ତା ସହିତ ଏକାତ୍ମ ହେଇପାରୁ? ଏଇ ପ୍ରସଙ୍ଗକୁ ଆମେ ଟିକେ ମା ଏବଂ ପ୍ରଭୁଙ୍କର ମେସେଜ ଆଧାରରେ ବୁଝିବା ପାଇଁ ଚେଷ୍ଟା କରିବା। ମାଙ୍କର ଫ୍ରିଡମ ବିଷୟରେ ମେସେଜ, ମା କହିଲେ, "Freedom is to do only what the Supreme Consciousness make us do." ଆମେ ନିଜକୁ ଭୁଲରେ ଭାବୁଛୁ ଆମେ ବୋଧହୁଏ ଫ୍ରି, ଆମେ ମୋ ଇଚ୍ଛା ଯାହା ମୁଁ ତାହା ବୋଧେ କରିପାରୁଛି। ଆମେ ଏଇଟା ଭୁଲରେ ଭାବିଛୁ, it is illusion. କିନ୍ତୁ ମା କହୁଛନ୍ତି, ଯଥାର୍ଥ ସ୍ୱାଧୀନତା କାହାକୁ କୁହାଯାଏ? ଯେତେବେଳେ ଆମକୁ କେବଳ ସୁପ୍ରିମ କନସିୟସନେସ୍ ବା ଶାଶ୍ୱତ ଚେତନା ହିଁ ପରିଚାଳନା କରିବ, ତାକୁ ହିଁ ଯଥାର୍ଥ ଫ୍ରିଡମ ବୋଲି କୁହାଯାଏ। ଆମେ ଯେତେବେଳେ ଶାଶ୍ୱତ ଚେତନାଙ୍କ ସହିତ ବା ସେ ସତ୍ୟମୟ ସତ୍ତାଙ୍କ ଦ୍ଵାରା ପରିଚାଳିତ ହବୁ। କିନ୍ତୁ ଆମେ ଯାହାକୁ ଫ୍ରିଡମ ଭାବୁଛୁ, ମା କହିଲେ, in every other cases one is slave. ଅନ୍ୟ ସବୁ କ୍ଷେତ୍ରରେ ସୁପ୍ରିମ କନସିୟସନେସ୍ ବା ଶାଶ୍ୱତ ସତ୍ତାଙ୍କ ଦ୍ଵାରା ପରିଚାଳିତ ହେବା ଛଡା ଅନ୍ୟ ସବୁ କ୍ଷେତ୍ରରେ ଜଣେ ଗୋଟେ କ୍ରୀତଦାସ, ଗୋଟେ ସ୍ଲେଭ, ତା ନିଜସ୍ୱ କିଛି ଇଚ୍ଛା ନାହିଁ। Whether of the will of the others, ସେ ହୁଏତ ଅନ୍ୟ ସଂକଳ୍ପ ଦ୍ଵାରା ଅନ୍ୟର ଇଚ୍ଛାକୁ ପୂରଣ କରିବାରେ ସେ ମାତିଛି ଏବଂ ସେ ଭାବୁଛି ବୋଧେ ମୋର ସ୍ୱାଧୀନତା ଅଛି। Or of the conventions of the moral laws, ସେ ବିଭିନ୍ନ ପ୍ରକାର ପ୍ରୋଟୋକଲ, ବିଭିନ୍ନ ପ୍ରକାର ନୀତି ନିୟମ, ନୀତି ନୈତିକତାର ବନ୍ଧନରେ ପଡିକି ନିଜକୁ ସ୍ୱାଧୀନ ବୋଲି ଭାବୁଛି। Or of the vital impulses, ପ୍ରାଣର ବିଭିନ୍ନ କାମନା ବାସନା, ଦାବି, କ୍ଷୁଧା, ଉତ୍ତେଜନାକୁ ଫୁଲଫିଲ କରିବାରେ ଜୀବନ ଅତିବାହିତ କରୁଥିବା ସମୟରେ ସେ ଭାବୁଛି ବୋଧହୁଏ ମୁଁ ଫ୍ରି ଅଛି। Or of the mental fancies, ମନର ବିଭିନ୍ନ ଧାରଣା, ଅଭିମତ, ଅଭିରୁଚି ଦ୍ୱାରା ପରିଚାଳିତ ହଉଛି, ସ୍ଲେଭ ତୁଲ୍ୟ ବା କ୍ରୀତଦାସ ତୁଲ୍ୟ, କିନ୍ତୁ ସେ ନିଜକୁ ଭାବୁଛି ବୋଧହୁଏ ମୁଁ ଫ୍ରି। ଆମମାନଙ୍କର ଦୁଃଖର କାରଣ ହଉଛି ସେଇଆ, ଆମେମାନେ ଫ୍ରି ନୁହଁ। ଆମେମାନେ ସୁପ୍ରିମ କନସିୟସନେସ୍ ଦ୍ୱାରା ପରିଚାଳିତ ନ ହୋଇ ହୁଏତ ଅନ୍ୟ କାହାର ସଂକଳ୍ପ ଦ୍ୱାରା ପରିଚାଳିତ ହଉଛୁ, ବିଭିନ୍ନ ପ୍ରକାର ନୀତି ନୈତିକତା ନିୟମ ଦ୍ୱାରା, ପ୍ରାଣର କାମନା ବାସନା, କ୍ଷୁଧା, ଉତ୍ତେଜନା, ଦାବି ଦ୍ୱାରା ପରିଚାଳିତ ହଉଛି କିମ୍ବା ମନର ଧାରଣା, ଅଭିମତ, ଅଭିରୁଚି ଦ୍ୱାରା ପରିଚାଳିତ ହଉଛୁ ବୋଲି ହିଁ ଆମେ ବିଭିନ୍ନ ପ୍ରକାର ଦୁଃଖରେ ଅଛୁ। ଯାହାକୁ ଅଲ୍ ଅର୍ ଏବଭ ଅଲ୍ ମା କହୁଛନ୍ତି ବା ପୂର୍ଣ୍ଣ ଭାବରେ ଦେଖିଲେ, of the desire of the ego. ଗୋଟାଏ ଶବ୍ଦରେ ଯଦି କୁହାଯାଏ, ଆମେ ଆମର ଅହଂର କାମନା ବାସନାର ବନ୍ଧନରେ ପଡି ନିଜର ସୁପ୍ରିମ କନସିୟସନେସରୁ ଆମର କନେକ୍ସନକୁ ହଟେଇଛୁ ଏବଂ ଆମେ ଏସବୁର ଦାସତ୍ୱ ଗ୍ରହଣ କରିଛୁ ଏବଂ ଦୁଃଖ ଯନ୍ତ୍ରଣା ଭୋଗୁଛୁ। କିନ୍ତୁ ଆମର ଅଜ୍ଞାନ ଚେତନାରେ, ଆମର ସୀମିତ ଚେତନାରେ ଆମ ପାଖରେ ଏକ ମିଥ୍ୟା ଧାରଣାଟେ କେବଳ ଅଛି ଯେ ଆମେ ହଉଛୁ ଫ୍ରି, ଆମେ ନିଜ ଇଚ୍ଛାରେ ପରିଚାଳିତ ହଉଛୁ। କିନ୍ତୁ ଯଥାର୍ଥ ଫ୍ରିଡମକୁ ଉପଭୋଗ କରିବାକୁ ହେଲେ ଆମେ ଆର ଉର୍ଦ୍ଧ୍ୱକୁ ଯିବାକୁ ପଡିବ, ଏମାନଙ୍କର କବଳରୁ ନିଜକୁ ମୁକ୍ତ କରିବାକୁ ପଡିବ। ବହୁତ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମା କୁନି କୁନି ପିଲାମାନଙ୍କୁ ଆଶ୍ରମରେ ଶୁଣୁଥିଲେ ତାଙ୍କ ନିଜର ପିଲାଦିନର କଥା, ପିଲାଦିନର ଅନୁଭବ, ତାଙ୍କର ମାଙ୍କ ସହିତ ତାଙ୍କର ଏକ ସୁନ୍ଦର କନଭରସେସନ। କଥା ତ ବହୁତ ଇଣ୍ଟରେଷ୍ଟିଂ। ଆମମାନଙ୍କ ପାଇଁ ମାଙ୍କର ଏଇ ଆଲୋଚନାରୁ ବହୁତ କିଛି ଶିଖିବାର ଅଛି। ମା ଲେଖିଲେ, "You see, my child, the unfortunate thing is that you are too occupied, too preoccupied with yourself."
ତୁ ଜାଣିଛୁ ମୋର କୁନି ସନ୍ତାନ, ଦୁର୍ଭାଗ୍ୟର କଥା, ତୁମେମାନେ ନିଜ ଦ୍ୱାରା ଅତି ବେଶୀ ପ୍ରିଅକୁପାଏଡ, ସମ୍ପୂର୍ଣ୍ଣ ଭାବରେ କବଳିତ ଅବସ୍ଥାରେ ଅଛି। ଏଇ ଯୋଉ ନିଜ କଥାଟି ଆମେ ଅନୁଭବ କରିବା, ଏଇ your self କଣ? ମୁଁ ମୋ ଦ୍ୱାରା କବଳିତ ହେଇକି ଅଛି, ମୁଁ ମୋର ବନ୍ଧନରେ ପଡିଛି। ଯଦି ମୁଁ ମାଙ୍କର ବନ୍ଧନରେ ପଡିଯାଆନ୍ତି, ତାହେଲେ ମୁଁ ଯଥାର୍ଥ ସ୍ୱାଧୀନତାକୁ ଉପଭୋଗ କରିପାରନ୍ତି। ମୁଁ ମାଙ୍କର ବନ୍ଧନରେ ନାହିଁ, ମୁଁ ମୋର ବନ୍ଧନରେ ପଡିଛି ଏବଂ ମୋର ନିଜର ବନ୍ଧନରେ ବା ନିଜର ଅହଙ୍କାରର ବନ୍ଧନରେ ପଡିବା ହଉଛି ଗୋଟେ ସ୍ଲାଭେରୀ ବା ଏକ ଦାସତ୍ୱ। ଏବଂ ଗୋଟେ ଦାସର ନିଜସ୍ୱ ଇଚ୍ଛା କାହିଁ? ଆଉ ଯିଏ ନିଜସ୍ୱ ଇଚ୍ଛାରେ ପରିଚାଳିତ ହେଇପାରୁନାହିଁ, ତାର ସୁଖ ଆନନ୍ଦ ବା କୋଉଠୁ ଆସିବ? ମା ସେ କଥା କହିଲେ, ତୁମେ ମାନେ ନିଜ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କବଳିତ ହେଇକି ଅଛ। At your age, I was exclusively occupied with my studies, finding things out, learning, understanding and knowing. ତୁମ ବୟସରେ ମୁଁ ପାଠପଢା ପ୍ରତି, ଶିଖିବା ପ୍ରତି, ଖୋଜିକି ପାଇବାର ଆଗ୍ରହରେ, ବୁଝିବା, ଅନୁଭବ କରିବାର ଆଗ୍ରହରେ ମାତିଥାଏ। That was my interest, even my passion. My mother, who loved us very much, my brother and myself, never allowed us to be ill-tempered and discontented or lazy. ଏଇଟା ମୋର ଗୋଟେ ପ୍ରକାର ଉତ୍ସାହରେ ମୁଁ ଲାଗି ରହିଥାଏ ସେଥିରେ। ମୋର ଏଇଟା ଥିଲା ସବୁଠୁ ବଡ ଗୋଟେ ହବି, ଅଭ୍ୟାସ, ସବୁଠୁ ବଡ ଉତ୍ସାହପୂର୍ଣ୍ଣ କାର୍ଯ୍ୟ। ମୋର ମା ଯିଏ ମତେ ଏବଂ ମୋର ଭାଇକୁ ଭଲ ପାଆନ୍ତି, ସେ କେବେ ବି ଆମକୁ କ୍ରୋଧାନ୍ୱିତ ହେବା, ମନ ଦୁଃଖ କରିବା ବା ଅଳସୁଆମି ହେଇକି ପଡି ରହିବା ପାଇଁ କେବେ ବି ଆଲାଉ କରନ୍ତି ନାହିଁ। If you went to complain to her about the thing or another, to tell her that we are discontented, she would make fun of us and scold us and say, "That is, what is this nonsense?" ଯେତେବେଳେ କୌଣସି କାରଣ ଯୋଗୁଁ, କୌଣସି ଅସୁବିଧା, ମନ ଦୁଃଖ ହଉ କିମ୍ବା କୌଣସି ଅସୁବିଧା ଯୋଗୁଁ ଆମେ ତା ପାଖକୁ ଯାଇକି କହୁ ଯେ ଆମ ମନ ଦୁଃଖ ଅଛି, ମନ ଖରାପ ଅଛି, ସେ ସାଙ୍ଗେ ସାଙ୍ଗେ ଆମକୁ ଗାଳି କରିବା ପାଇଁ ଆରମ୍ଭ କରେ, ଇଏ କି ନିର୍ବୋଧ କଥା ଗୁଡାକ ତୁମେ ଆସି କହୁଛ। ସେ ସାଙ୍ଗେ ସାଙ୍ଗେ ଏଇ ନିର୍ବୋଧତାକୁ ଆମକୁ ମୁକ୍ତ କରିବା ଉଦ୍ଦେଶ୍ୟରେ ସାଙ୍ଗେ ସାଙ୍ଗେ କହନ୍ତି, ଶୀଘ୍ର ଯାଅ ଏବଂ ତୁମର ଯୋଉ କାର୍ଯ୍ୟଟି ଅଛି ସେ କାର୍ଯ୍ୟରେ ମାତିଯାଅ। ମନ ଦୁଃଖ, ତୁମେ ଅଳସୁଆମି ଲାଗୁଛି, ଦେହ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି, ଏ ସବୁ ନନସେନ୍ସ ଜିନିଷ ବୋଲି ସେ କହନ୍ତି। ଆମେ ନିଜକୁ ପ୍ରଶ୍ନ କରିବା, ଆମ ଭିତରେ ବେଳେ ବେଳେ ଏମିତି କାହିଁକି ଆସେ ଯେ ମୋ ମନ ଟିକେ ଭଲ ଲାଗୁନି, ମୋ ଦେହରେ ଟିକେ ଭଲ ଲାଗୁନାହିଁ, ଏ କାର୍ଯ୍ୟରେ ମୋର ଇଣ୍ଟରେଷ୍ଟ ଆସୁନାହିଁ, ଏ ପାଠଟି ମୋ ପାଇଁ ଇଣ୍ଟରେଷ୍ଟିଂ ନୁହଁ, ଏ କାର୍ଯ୍ୟଟି ମୋ ପାଇଁ ଠିକ ନୁହଁ, ଏଇଭଳିଆ ଅବସ୍ଥା ଆମର କାହିଁକି ଆସେ? ତାର ରିଜନ ଯାହା ମା ଆମକୁ ପୂର୍ବରୁ କ୍ଲାରିଟି ଦେଲେ ଯେ we are too occupied by ourselves. ଆମେ ନିଜର ଅହଂ ଦ୍ୱାରା, ନିଜର କ୍ଷୁଦ୍ର ଚେତନା ଦ୍ୱାରା ଭାରି ଅଦ୍ଭୁତ ଭାବରେ ଆମେ ବନ୍ଧନରେ ପଡିଛୁ। ଆମେ ଆକୁ ମୁକ୍ତ ହେବା ପାଇଁ ମା କହିଲେ, ସାଙ୍ଗେ ସାଙ୍ଗେ ମୋର ମା କହନ୍ତି, "You go and work. Never mind whether you are in a good or bad mood. That is no more interest at all." ତାଙ୍କର ମା ତାଙ୍କୁ କୁହନ୍ତି ଯେ ତୁ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ଲାଗିଯା, ତୋର ମନ ଭଲ ଅଛି କି ନାହିଁ, ତୁ ଭଲ ମୁଡରେ ଅଛୁ କି ଖରାପ ମୁଡରେ ଅଛୁ, ତାର କୌଣସି ଆବଶ୍ୟକତା ନାହିଁ ବା ତାର ସେଟା ଏତେ ଉତ୍ସାହପୂର୍ଣ୍ଣ କାର୍ଯ୍ୟ ନୁହଁ, ତୁ ସିଧାସଳଖ ନିଜର କାର୍ଯ୍ୟରେ ମାତିଯା। ମା ଏଇ ସୁନ୍ଦର କଥାଟିକୁ ନିଜ ଧାରାରେ କନକ୍ଲୁଡ କରୁଛନ୍ତି। ମା କହିଲେ, "My mother was perfectly right and I have always been very grateful to her for having taught me the discipline and the necessity of self forgetfulness through concentration on what one is doing." ମା କହିଲେ, ମୁଁ ଚିରକୃତଜ୍ଞ ରହିବି ମୋର ନିଜର ମା ପ୍ରତି ଯେ ସିଏ ଏଇ ଯୋଉ ଶୃଙ୍ଖଳାଟି ମତେ ଶିଖେଇ ଦେଲେ। କଣ ସେ ଶୃଙ୍ଖଳା? ଯେ ନିଜକୁ ଭୁଲିବାର ଯୋଉ ଆବଶ୍ୟକତା ରହିଛି, କାହା ମାଧ୍ୟମରେ? ଯୋଉ କାର୍ଯ୍ୟଟି ତୁମେ କରୁଛ, ଜୀବନର ଯୋଉ ପ୍ରକୃତ ଲକ୍ଷ୍ୟ, ସେ ଲକ୍ଷ୍ୟର ଆଗକୁ ଲକ୍ଷ୍ୟକୁ ପ୍ରାପ୍ତ କରିବାର ପ୍ରୟାସରେ ହଜିଯିବା ମାଧ୍ୟମରେ ପ୍ରୟାସ ପ୍ରତି ଏତେ ଅଦ୍ଭୁତ ଭାବରେ ତୁମେ ଏକାଗ୍ର ହେଇଯିବ ଯେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭୁଲିଯିବ। ଏଇ କଥାଟି ମୋ ମା ମତେ ଶିଖେଇଥିଲେ। ଆମେମାନେ ମହାନ ବୈଜ୍ଞାନିକ ମାନେ ଯୋଉମାନେ ଅଛନ୍ତି, ଆମେ ସେମାନଙ୍କର ଜୀବନୀକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା। ଯୋଉ ମହାନ ଯୋଗୀମାନେ ଅଛନ୍ତି, ସେମାନଙ୍କର ଜୀବନକୁ ମଧ୍ୟ ଅନୁଧ୍ୟାନ କଲେ ଆହୁରି ଗଭୀର ଭାବରେ ଏ କଥାଟିକୁ ବୁଝିପାରିବା। ବୈଜ୍ଞାନିକ ମାନେ ଥିଲେ, ଗବେଷଣାରେ ସେମାନେ ଏତେ ନିୟୋଜିତ ରହୁଥିଲେ ଯେ ସେମାନେ ନିଜସ୍ୱ ସୁଖ ଦୁଃଖକୁ ଭୁଲି ଯାଉଥିଲେ, ନିଜସ୍ୱ ସୁବିଧା ଅସୁବିଧାକୁ ଭୁଲି ଯାଉଥିଲେ ଏତେ ଅଦ୍ଭୁତ ଭାବରେ। ଏବଂ ସେମାନେ ନିଜକୁ ଭୁଲିଯିବାର ଯୋଉ ପ୍ରୋସେସ ଭିତରେ ଥିଲେ, ଏକ ମହାନ ଆବିଷ୍କାର କରିବାର ପ୍ରୋସେସରେ, କରିବାର ପ୍ରୟାସରେ ସେମାନେ ଏକ ପ୍ରକୃତିରେ ଆନନ୍ଦର ସ୍ୱାଦ ମଧ୍ୟ ଚାଖି ପାରୁଥିଲେ। ମହାନ ଋଷିମାନେ ସେମିତି ଭଗବାନଙ୍କୁ ଖୋଜିବାର ତାଙ୍କ ଭିତରେ ଯୋଉ ଲାଳସାଟି ଥାଏ, ଭଗବାନଙ୍କୁ ପାଇବାର ଯୋଉ ଲାଳସାଟି ଥାଏ, ନିଜର ଯଥାର୍ଥ ସତ୍ତା ସହିତ ନିଜକୁ ଏକାତ୍ମ କରିବାର ଯୋଉ ପ୍ରୟାସର ତାଙ୍କ ଭିତରେ ସଂକଳ୍ପ ଥାଏ, ତା ଭିତରେ ସେ ନିଜକୁ ଏତେ ହଜେଇ ଦିଅନ୍ତି ଯେ ତାଙ୍କର କ୍ଷୁଦ୍ର ଜୀବନର ସାମାନ୍ୟ ସୁଖ ଦୁଃଖ ତାକୁ ବିଶେଷ କିଛି ସ୍ପର୍ଶ କରିପାରେ ନାହିଁ। କୋଉ ବ୍ୟକ୍ତି ତାଙ୍କୁ ସମ୍ମାନ ଦେଲା, କୋଉ ବ୍ୟକ୍ତି ତାଙ୍କୁ ଅପମାନ କଲା, କିଏ ତାଙ୍କର ପ୍ରଶଂସା କରୁଛି, କିଏ ତାଙ୍କ ନିନ୍ଦା କରୁଛି, ସେ ସବୁ ଭାବିବାର ସମୟ ତାଙ୍କ ପାଖରେ ନଥାଏ। ସେମାନେ ସମ୍ପୂର୍ଣ୍ଣ ଭାବରେ ନିଜର ସେଇ ମହାନ ପ୍ରୟାସର ଦିଗରେ ଏକାଗ୍ର ହଉଥାନ୍ତି ଏବଂ ସେଥିରେ ହଜି ଯାଇଥାନ୍ତି, ନିଜକୁ ଭୁଲି ଯାଇଥାନ୍ତି। ଏକ ସୁନ୍ଦର ଇଣ୍ଟରେଷ୍ଟିଂ କଥାଟିଏ ମା ଆମମାନଙ୍କ ପାଇଁ କହିଲେ। ଆମେମାନେ ମଧ୍ୟ ସେ ପ୍ରୋସେସକୁ ଫଲୋ କରିବା ଏବଂ ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ପୁଣି ମା କହୁଛନ୍ତି, "I have told you this because the anxiety you speak of comes from the fact that you are far too concerned about yourself." ମୁଁ ତୋତେ ଏ କଥାଟି କାହିଁ କହୁଛି ତୁମମାନଙ୍କୁ? ତୁମେ ଯୋଉ ଦୁଃଖ ଯନ୍ତ୍ରଣା କଥା ମୋ ଆଗରେ ଆସି ବ୍ୟାଖ୍ୟା କରୁଛ, ତାର କାରଣ ହଉଛି ଏଇଆ, ତୁମେ ନିଜ ପ୍ରତି ଭାରି ଦୟାଳୁ, ନିଜ ପ୍ରତି ଭେରି ଏକାଗ୍ର, ବହୁତ ଏକାଗ୍ର ହେଇକି ଅଛ ବା ନିଜକୁ ଭଲ ଭାବରେ ମନେ ରଖିଛ ବୋଲି ଏସବୁ ଜିନିଷ ଆସୁଛି। It would be better for you to pay more attention to what you are doing and to do it well, painting or music, to develop your mind, which is still very uncultivated, and learn the elements of knowledge which are indispensable to a man if he do not want to be ignorant and uncultured. ମା ପିଲାମାନଙ୍କ ଉଦ୍ଦେଶ୍ୟରେ କଥାଟି କହୁଛନ୍ତି, ଆମମାନଙ୍କ ପାଇଁ ବି ପ୍ରଯୁଜ୍ୟ। ମା କହୁଛନ୍ତି, ତୁମମାନଙ୍କ ପାଇଁ ଦୁଃଖର କାରଣ ହଉଛି ତୁମେମାନେ ନିଜକୁ ଭାରି ମନେ ରଖୁଛ, ବରଂ ନିଜକୁ ଭୁଲି ଯାଇ ଯୋଉ କାର୍ଯ୍ୟଟି କରୁଛ ସେ କାର୍ଯ୍ୟରେ କିପରି ପରଫେକ୍ସନ ଆସିବ, ନୂଆ ନୂଆ କଥା କିପରି ଶିଖିବ, ଯୋଉ ଶିକ୍ଷା ଯୋଉ ଜ୍ଞାନ ଗୁଡ଼ିକୁ ତୁମକୁ ଏକ ଉନ୍ନତ ଚେତନାକୁ ନେବା ପାଇଁ ସହାୟକ ହବ, ଅଜ୍ଞାନତାର ମୁକ୍ତ କରିବା ପାଇଁ ଯୋଉ ଜ୍ଞାନଟି ସହାୟକ ହବ, ଯୋଉ କାର୍ଯ୍ୟ ତୁମକୁ ପୂର୍ଣ୍ଣତା ଦିଗରେ ଆଗକୁ ବଢେଇ ନବ, ସେଇ ସବୁ କାର୍ଯ୍ୟରେ ନିଜକୁ ହଜେଇ ଦଉନ କାହିଁକି? ତୁମେ ଏତେ ଅଦ୍ଭୁତ ଭାବରେ ନିଜକୁ କାହିଁ ମନେ ରଖୁଛ? ଆମେ ଉଦାହରଣ ନବା ଗୋଟିଏ କୃଷକ। କୃଷକ ଯେତେବେଳେ ତାର କୃଷି କାର୍ଯ୍ୟରେ ନିୟୋଜିତ ଥାଏ, କାଦୁଅ ପଙ୍କରେ ବୁଲୁଥିବା ସମୟରେ ତା ଗୋଡରେ କଣ୍ଟା ପଶିଯାଏ, କୋଉଠି କଣ ଅସୁବିଧା ଟିକେ ହେଇଯାଏ, ସେ ସମୟରେ କଣ ସେ ତା ଉପରେ ଗୁରୁତ୍ୱ ଦିଏ ନା ତା ଚାଷ କାର୍ଯ୍ୟରେ ଗୁରୁତ୍ୱ ଦିଏ? ଆପଣ ଦେଖିବେ, ମୁଁ ଦେଖିଛି, ନିଜେ ବ୍ୟକ୍ତିଗତ ଭାବେ ଅନୁଭବ କରିଛି, ଅନେକ କୃଷକମାନେ ତାଙ୍କ ଦେହ ଖରାପ ଥିବ, କିନ୍ତୁ ଯୋଉ ସମୟରେ ଫସଲ ଅମଳ ହଉଥିବ, ସୁନ୍ଦର କ୍ଷେତରେ ସୁନ୍ଦର ଫସଲ ଗୁଡ଼ିକ ଲହଡି ମାରୁଥିବ, ସେମାନେ ନିଜର ଦୁଃଖ ଯନ୍ତ୍ରଣା, ନିଜର ରୋଗ ଇତ୍ୟାଦିକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତି ଏବଂ ସେଇ ଫସଲ ଖେଳୁଥିବାର ଯୋଉ ଆନନ୍ଦକୁ ସେମାନେ ଉପଭୋଗ କରିବାର ସାମର୍ଥ୍ୟ ହାସଲ କରନ୍ତି। କାରଣ ସେ ନିଜ କାର୍ଯ୍ୟରେ ନିଜକୁ ହଜେଇ ଦିଅନ୍ତି, ନିଜକୁ ଭୁଲି ଯାଆନ୍ତି। ବହୁତ ସୁନ୍ଦର ଉପାୟଟି ମା ଏଠି କହିଲେ, ବହୁତ ସିମ୍ପଲ ଉପାୟ, ଆମେ ନିଶ୍ଚିତ ଭାବରେ ଆକୁ ଫଲୋ କରିପାରିବା। ମା କହିଲେ, "If you work regularly 8 to 9 hours a day, you would be hungry and you eat well." ପିଲାମାନଙ୍କୁ କହୁଛନ୍ତି, ତୁ 8-9 ଘଣ୍ଟା କାମ କଲେ ତୋତେ ଭୋକ ଲାଗିବ ଏବଂ ତୁ ସୁନ୍ଦର ଭାବେ ଖାଦ୍ୟ ଗ୍ରହଣ କରିପାରିବୁ। You would feel sleepy and sleep peacefully. ତାପରେ ତୋତେ ନିଦ ଲାଗିବ, ଥକା ହେଇଯାଇଥିବ, ତୁ ଆରାମସେ ଶୋଇପଡ଼ିବୁ, ଶାନ୍ତିର ସହିତ ଶୋଇପଡ଼ିବୁ। And you would have no time to wonder whether you are in a good or bad mood. ତୋ ପାଖରେ ସମୟ ବା କୋଉଠି ଥିବ ଚିନ୍ତା କରିବା ପାଇଁ ତୁ ଭଲ ଅବସ୍ଥାରେ ଅଛୁ କି ଖରାପ ଅବସ୍ଥାରେ ଅଛୁ? I am telling you these things with my affection and I hope that you will understand them. Your mother who loves you. ମୁଁ ତୋତେ ଏ କଥାଟି କାହିଁକି କହିଲି? ଅତି ସ୍ନେହର ସହିତ, କାରଣ ମୋର ଆଶାଟି ଅଛି ଏ କଥାଟିକୁ ବୁଝିପାରିବୁ। ତୋର ସେଇ ମା ଯିଏ ତୋତେ ବହୁତ ଭଲ ପାଏ। ଆପଣ ଚିନ୍ତା କରନ୍ତୁ, ମା ଅତି ସରଳ ଭାଷାରେ, ଅତି ସୁନ୍ଦର ପ୍ରାକ୍ଟିକାଲି ଆମକୁ କେତେ ଗଭୀର ତତ୍ତ୍ୱଟାଏ ଦେଲେ ଯେ କେମିତି ଆମେ ଜୀବନର ସାଧାରଣ ଦୁଃଖ ଯନ୍ତ୍ରଣା, ସାଧାରଣ ପ୍ରୋବ୍ଲେମ ଯାହାକୁ ଆମେ ଗୁରୁତ୍ୱ ଦେଇ ଏତେ ହନ୍ତସନ୍ତ ହଉଛୁ, ତା କବଳରୁ ଆମେ କେମିତି ମୁକ୍ତ ହେଇପାରିବା। ଆମେ ନିଜକୁ ଗୁରୁତ୍ୱ ଦଉଛୁ ବୋଲି ବା ଆମର ଇଗୋକୁ ଗୁରୁତ୍ୱ ଦଉଛୁ ବୋଲି ଆମେ ନିଜକୁ ଗୁରୁତ୍ୱହୀନ ମନେ କରି ନେଇଛୁ ବା ଆମର ଆତ୍ମାକୁ ଗୁରୁତ୍ୱହୀନ ଭାବି ନେଇଛୁ। ଆମେ ନିଜକୁ ବା ଆମ ନିଜର ଅହଙ୍କାରକୁ ଏତେ ମନେ ରଖିଛୁ ଯେ ଆମର ପ୍ରକୃତ ନିଜ ବା ଆମ ସୋଲକୁ ଆମେ ଭୁଲି ଯାଇଛୁ। ଆମକୁ ପ୍ରକୃତରେ ଗୁରୁତ୍ୱ ଦେବାକୁ ପଡିବ ଆମର ଯଥାର୍ଥ ସତ୍ତା ବା ଆମର ଆତ୍ମାକୁ, ପ୍ରକୃତରେ ମନେ ରଖିବାକୁ ପଡିବ ଆମର ଆତ୍ମାକୁ, ଗୁରୁତ୍ୱହୀନ କରିଦେବାକୁ ପଡିବ ଆମର ଇଗୋ ବା ଅହଙ୍କାରକୁ ଏବଂ ଭୁଲିଯିବାକୁ ପଡିବ ଆମର ଅହଙ୍କାରକୁ। ଆମେ ଏତେ ଅଦ୍ଭୁତ ଭାବରେ ମାତୃ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବା ଯେ ମାତୃ କାର୍ଯ୍ୟରେ ଆମର ସମୟ, ଆମର ଚିନ୍ତା, ଚେତନା, ଅନୁଭବ ଏତେ ମଞ୍ଜି ଯାଇଥିବ ଯେ ସମ୍ପୂର୍ଣ୍ଣ ଭାବରେ ଏତେ ମିଶି ଯାଇଥିବ, ଆମ ପାଖରେ ଆମର ଦୁଃଖ ବିଷୟରେ ଚିନ୍ତା କରିବାରେ ବି ସମୟ ନଥିବ। ଆମେ ନିଶ୍ଚିତ ଭାବରେ ସେ ଆନନ୍ଦର ସ୍ୱାଦ ସେଇ ସମୟରେ ପାଇପାରିବା। ମାଙ୍କୁ ଗୋଟେ ପ୍ରଶ୍ନ କରାଗଲା ଯେ ମା, why do human beings always want to have something in exchange for what they give? ମା, ଆମେ ଅନୁଭବ କରିବା ଏ ପ୍ରଶ୍ନରେ ମଧ୍ୟ ଆମମାନଙ୍କର ଦୁଃଖର କାରଣ ନିହାତି ମାନେ ଅଛି ନିହିତ ହେଇଛି। ମାଙ୍କୁ ପ୍ରଶ୍ନ କରାଗଲା, ମା, ଏ ମଣିଷମାନେ କୌଣସି ଗୋଟେ ଜିନିଷ ଯେତେବେଳେ ଦିଅନ୍ତି, ତାର ପ୍ରତି ବଦଳରେ କିଛି ଆଶା କାହିଁକି କରନ୍ତି? ଆମମାନେ ନିଜେ ଅନୁଭବ କରିଥିବା, ଆମେମାନେ ଯଦି କାହାକୁ କିଛି ଦେଇଥାଉ, ନିଶ୍ଚିନ୍ତ ଭାବରେ ଆମ ଚେତନାର କୋଉ କୋଣ ଅନୁକୋଣରେ ତାଠୁ ପାଇବାର ଆଶାଟା ଦୃଢ ଭାବରେ ଅଛି, ନିଶ୍ଚିତ ଭାବରେ। ଏପରିକି ଆମେ ଅନୁଭବ କରିପାରିଥିବା, ସକାଳୁ ସକାଳୁ ଉଠିକି କାହାକୁ ଯଦି ଗୋଟେ ମୁଁ ଗୁଡ ମର୍ଣ୍ଣିଂ ମେସେଜ ପଠେଇଛି, ଯଦି ସିଏ ଭେରି ଗୁଡ ମର୍ଣ୍ଣିଂ ୱିଶ କରିବା ଅଧଘଣ୍ଟା ଘଣ୍ଟା ଲେଟ୍ ହେଇଗଲା, ତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟାଶୀଳ ହେଇଯାଉଛୁ ଯେ ମୁଁ ତାକୁ ଘଣ୍ଟା ହେଲା ଗୁଡ ମର୍ଣ୍ଣିଂ କହିଲେଣି, ତା ଖାତିର ପଡୁନି, ସିଏ ଗୋଟେ ରିପ୍ଲାଏ ଦଉନି। ଆମେ ରାସ୍ତାରେ ଯାଉଥିବା ସମୟରେ କାହାକୁ ଯଦି ନମସ୍କାର ଦେଲୁ, ଯଦି ସେ ଲୋକଟି ପ୍ରତି ନମସ୍କାର ମତେ ଦଉନାହିଁ, ଆମକୁ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେଇଯାଉଛୁ ଆମେ ମାନେ, କଷ୍ଟ ଲାଗୁଛି। ତାର କାରଣ କଣ? ଆମେ ନମସ୍କାରଟା ଦେଇଛୁ, ନମସ୍କାର ପ୍ରତି ଉତ୍ତର ଆଶାରେ, କାହାକୁ କିଛି ସାହାଯ୍ୟ କରିଛୁ ପ୍ରତି ଉତ୍ତର ଆଶାରେ, ସାମାନ୍ୟ ଟିକେ ସ୍ନେହ ଶ୍ରଦ୍ଧା ଯଦି କାହାକୁ ଦେଇଛୁ ପ୍ରତି ଉତ୍ତର ଆଶାରେ। ମଣିଷମାନଙ୍କର ଏଇଟା ହଉଛି ସ୍ୱାଭାବିକ ଏବଂ ସାଧାରଣ ଅବସ୍ଥା। ଏପରି କାହିଁକି ହୁଏ ମାଙ୍କୁ ପଚରାଗଲା। ମା କହିଲେ, because they are shut up in themselves. କାରଣ ସେମାନେ ନିଜେ ନିଜର ବନ୍ଧନରେ ପଡ଼ିଛନ୍ତି। They sense their limitation and think that in order to grow, increase and even survive, they need to take things from outside. For they live in the consciousness of their personal limitation. ମଣିଷମାନେ ଯୋଉ ଚେତନାରେ ଅଛନ୍ତି, ତାଙ୍କ ଭିତରେ ଏକ ସୀମିତ ଭାବର ଅନୁଭବ ଅଛି ଏବଂ ସେମାନେ ଭାବନ୍ତି ଅଗ୍ରଗତି କରିବା ପାଇଁ, ଉନ୍ନତି କରିବା ପାଇଁ, ଏପରିକି ଜୀବନ ଧାରଣ କରିବା ପାଇଁ ମଧ୍ୟ ଆମକୁ ଅନ୍ୟମାନଙ୍କ ଠାରୁ ସବୁ ମୁହୂର୍ତ୍ତରେ କିଛି ନା କିଛି ଗ୍ରହଣ କରିବାକୁ ପଡିବ। ଯଦି ଅନ୍ୟମାନେ ଆମକୁ କିଛି ଦଉନାହାନ୍ତି, ଅନ୍ୟମାନେ ଆମକୁ ଗୁରୁତ୍ୱ ଦଉନାହାନ୍ତି, ଅନ୍ୟମାନେ କିଛି ରିଟର୍ନ କରୁନାହାନ୍ତି, ଏପରିକି ହସୁନାହାନ୍ତି ଆମକୁ ଦେଖିକି, ଆମକୁ ଲାଗିବ ଯେ ବୋଧହୁଏ ଆମେମାନେ ବଞ୍ଚିନାହୁଁ କିମ୍ବା ଆମ ଜୀବନ ଗୋଟେ ମୂଲ୍ୟହୀନ। ଆମକୁ କେମିତି ଲାଗେ? କାରଣ ଆମେ ଯୋଉ ସୀମିତ ଚେତନା ଭିତରେ ରହିଛୁ, ଆମକୁ ଲାଗେ ବାହାରୁ କିଛି ଜିନିଷ ମିଳିଲେ ହିଁ ଆମର ଯଥାର୍ଥରେ ଜୀବନ ଧାରଣ କରିବାର ଉଦ୍ଦେଶ୍ୟ ପରିପୂର୍ଣ୍ଣ ହଉଛି। ମତେ ଷ୍ଟେଜରେ ଗୀତ ଗାଇବାର ସୁଯୋଗ ସପୋଜ ମିଳିଲା, ମୁଁ ପ୍ରକୃତରେ ଗୀତ ଗାଇବାର ଆନନ୍ଦକୁ ସେତିକିବେଳେ ଅନୁଭବ କରିପାରିବି ଯଦି ମୁଁ ଗୀତ ଗାଇ ସାରିଲା ପରେ ପରେ ଦର୍ଶକ ମହଲରୁ ଭରପୁର ତାଳି ମିଳୁଛି, ଭରପୁର ପ୍ରଶଂସା ମିଳୁଛି। ଯଦି ସେପଟୁ କିଛି ରିପ୍ଲାଏ ନାହିଁ, ସେପଟେ କାମ୍ ଆଣ୍ଡ କ୍ୱାଇଟଲି ସମସ୍ତେ ବସିଛନ୍ତି, ମତେ ଲାଗିବ ଯେ ପ୍ରକୃତିରେ ଗୀତ ଗାଇବାଟି ଏକ ଆନନ୍ଦର ବିଷୟବସ୍ତୁ ନୁହେଁ। ମାନେ ମଣିଷ ତାର ସୀମିତ ଚେତନାରେ ସବୁବେଳେ ଆଉଟସାଇଡ ବା ବାହ୍ୟ ଜଗତରୁ କିଛି ନା କିଛି ଗୋଟେ ପ୍ରତିକ୍ରିୟା ଆଶା କରେ, କିଛି ନା କିଛି ଗୋଟେ ରେସ୍ପନ୍ସ ଆଶା କରେ। ଯଦି ନାହିଁ, ତାକୁ ଲାଗିବ ସେ ଅଗ୍ରଗତି କରୁନାହିଁ, ସେ ବଞ୍ଚି ନାହିଁ, ଏମିତି ବି ଏ ଅନୁଭବ ଆସିବ ବୋଲି ମା କହୁଛି। କିନ୍ତୁ ଯଥାର୍ଥରେ କଣ? For they live in the consciousness of their personal limitation. So far of them, what they give makes a hole, and this hole must be filled by receiving something. ଯେହେତୁ ସେମାନେ ସୀମିତ ଚେତନାର ବନ୍ଧନରେ ପଡ଼ିଛନ୍ତି, ଯେତେବେଳେ କିଛି କାହାକୁ ସେ ଦିଅନ୍ତି, ତାଙ୍କ ଚେତନାରେ ଏକ ଗର୍ତ୍ତ ସୃଷ୍ଟି ହୁଏ ଏବଂ ସେ ଗର୍ତ୍ତଟିକୁ ପୂରଣ କରିବା ପାଇଁ ବାହାରୁ କିଛି ନା କିଛି ଜିନିଷ ଗ୍ରହଣ କରିବାର ଅନିବାର୍ଯ୍ୟତା ସେମାନେ ଅନୁଭବ କରନ୍ତି। କିନ୍ତୁ ମା କହୁଛନ୍ତି ଏଇଟା ହଉଛି ମିଷ୍ଟେକ୍। ଆମେ ଏମିତି ଏକ ଚେତନାରେ ରହିବା, ବାହାର କାହାର ପ୍ରତିକ୍ରିୟା ରେସ୍ପନ୍ସ ବିନା ଆମେ ଯେମିତି ସବୁବେଳେ ସେଲ୍ଫ ଫୁଲଫିଲମେଣ୍ଟ ଅନୁଭବ କରିପାରୁଥିବା, ପରିପୂର୍ଣ୍ଣ ଅବସ୍ଥା ଅନୁଭବ କରିପାରୁଥିବା। ସେଇଟା କେମିତି ହବ? ସେଇଟା ସେତିକିବେଳେ ହବ ଯେତେବେଳେ ଆମର ଏଇ ମିଥ୍ୟା ମୁଁଟାକୁ ଆମେ ଭୁଲି ଆମ ଯଥାର୍ଥ ମୁଁ ସହିତ ଆମେ ଆଇଡେଣ୍ଟିଫାଏ ହବା। ଆମେ ମା କହୁଛନ୍ତି ସେ ଲିଟିଲ ପର୍ସନକୁ ଯେତେବେଳେ ସେ ଭୁଲି ଯାଇକି ଏକ ବିସ୍ତାର ଚେତନାରେ ସେ ନିଜକୁ ଆଇଡେଣ୍ଟିଫାଏ କରିବେ, ସେ ନ୍ୟାରୋ ଲିମିଟକୁ ଭୁଲି ଯାଇକି ତାଙ୍କର ଯଥାର୍ଥ ଚେତନା ସହିତ ସେମାନେ ଏକାତ୍ମ ହେବେ, ନିଜକୁ ହଜେଇ ଦେବେ, ନିଜକୁ ଭୁଲିଯିବେ, ନିଜର କ୍ଷୁଦ୍ର ଅହଂକୁ ଭୁଲିଯିବେ ଏବଂ ମନେ ରଖିବେ ସେ ଶାଶ୍ୱତ ସତ୍ତାଙ୍କୁ, ସେତେବେଳେ ହିଁ ସେମାନେ ଆଉ କାହାଠାରୁ କିଛି ରିଟର୍ନ ଚାହିଁବେ ନାହିଁ। ସେମାନେ ସବୁବେଳେ ପରିପୂର୍ଣ୍ଣତାର ଫିଲିଂ ତାଙ୍କ ଭିତରେ ସବୁବେଳେ ଆସିବ। ସେମାନେ ଯଥାର୍ଥରେ ଲିବରେଟ ହେବେ, ଯଥାର୍ଥରେ ମୁକ୍ତ ବାଇ ସ୍ଲାଭେରୀ ବାଇ ଦାସତ୍ୱରୁ ସେମାନେ ମୁକ୍ତ ହେବେ। ମୁକ୍ତର ଆନନ୍ଦ ତାଙ୍କୁ ସେଇ ସମୟରେ ଅନୁଭବ ହେବ। ଆମେମାନେ ପ୍ରକୃତରେ ଆମମାନଙ୍କ ଅନୁଭବ ସାଧାରଣ ଅବସ୍ଥାରେ ଯାହା ଅଛି, ଗୋଟେ ପିଞ୍ଜରା ଭିତରେ ପଶିଥିବା ଗୋଟେ ଚଢେଇ ତୁଲ୍ୟ। ଏହି ପିଞ୍ଜରାଟି କିଏ? ଆମ ନିଜର ଅହଂ, ଆମ ନିଜର କ୍ଷୁଦ୍ର ଚେତନା ବା ଆମେ ନିଜେ। ଯେତେବେଳେ ଆମେ ନିଜରେ ନିଜେ ନିଜରୁ ମୁକ୍ତ ହେଇଯିବା ବା ଅହଂରୁ ମୁକ୍ତ ହେଇଯିବା, ଯଥାର୍ଥରେ ଏକ ବିସ୍ତାରିତ ଆନନ୍ଦର ଆକାଶର, ଯଥାର୍ଥ ସ୍ୱାଧୀନତାର ଆକାଶର ଉପଲବ୍ଧି ଆମକୁ ଆସିବ। ଆମେ ସେ ଜୀବନଟି ଏକ ଅଦ୍ଭୁତ ଜୀବନ। ଆମେ କଳ୍ପନା ପ୍ରଥମେ ଆଟଲିଷ୍ଟ କରିବା ଯେ ଆମେ ସାଧାରଣ ଭାବରେ ଯୋଉ ଜୀବନଟି ଏବେ ବଞ୍ଚୁଛୁ, ଏଟା ପଞ୍ଜୁରୀ ଭିତରେ ପଶିଥିବା ଜୀବନ, ଦ ଲାଇଫ ଅଫ ଇଗୋ। ଯେତେବେଳେ ସେଇ ଲାଇଫ ଅଫ ଇଗୋ ର ବାଉଣ୍ଡ୍ରି ଗୁଡ଼ିକ ବ୍ରେକ୍ ହେଇଯିବ, ଆମେ ସେ ଶାଶ୍ୱତ ଚେତନା ସହିତ ଆଇଡେଣ୍ଟିଫାଏ ହେବା, ସେତେବେଳେ ଆମେ ଯଥାର୍ଥ ଆନନ୍ଦ ବା ଯଥାର୍ଥ ସତ୍ୟମୟ ଜୀବନଟି କଣ, ସେ ଅନୁଭବ ଆମର ଆସିବ। ଆମେ ମାଙ୍କ ପାଖରେ ପ୍ରାର୍ଥନା କରିବା, ଯଥାର୍ଥରେ ସେ ଯଥାଶୀଘ୍ର ଆମ ସେଇ ଲିମିଟଟା ବ୍ରେକ୍ ହେଇଯାଉ, ଆମେ ତାର ପଶ୍ଚାତକୁ ଚାଲିଯାଉ ଏବଂ ଯଥାର୍ଥ ସ୍ୱାଧୀନତାର ଆନନ୍ଦ ଆମେ ଅନୁଭବ କରୁ, ସେ ଲିବରେଟ୍ ହେଇଯାଉ। କେତେବେଳେ ସେ ଲିବରେସନ ଆସିବ? ମା କହିଲେ, ଲିବରେସନ ଡିସଆପିୟରାନ୍ସ ଅଫ ଇଗୋ। ଯେତେବେଳେ ଇଗୋ ରୂପକ ଏଇ ପଞ୍ଜୁରୀଟି ଭାଙ୍ଗିଯିବ, ସେତେବେଳେ ହିଁ ଆମେ ଫିଲ୍ କରିବା ଯେ ଆମେ ଲିବରେଟ୍। ସେତେବେଳେ ହିଁ ଆମେ ଏଇ ଅହଂକୁ ଭୁଲି ଆମର ଯଥାର୍ଥ ଶାଶ୍ୱତ ସତ୍ୟମୟ ଚେତନାକୁ ମନେ ରଖିପାରିବା। ମାଙ୍କୁ ପ୍ରଶ୍ନ କରାଗଲା, "What is liberty?" ମା କହିଲେ, "Liberty is to depend only on the divine." ଯଥାର୍ଥ ସ୍ୱାଧୀନତା, ଯଥାର୍ଥ ମୁକ୍ତ ଭାବର ଆନନ୍ଦ ଆମେ ସେତେବେଳେ ଅନୁଭବ କରିବା ଯେତେବେଳେ ଆମେ ଜଗତରେ ଆଉ କାହା ଉପରେ ନୁହଁ, କୌଣସି ପରିସ୍ଥିତି, ପରିବେଶ, କୌଣସି ବ୍ୟକ୍ତି ଉପରେ ନୁହଁ, କେବଳ ଭଗବାନଙ୍କ ଠାରୁ ହିଁ କିଛି ଆଶା କରୁଥିବା, କେବଳ ଭଗବାନଙ୍କ ଉପରେ ହିଁ, ମାଙ୍କ ଉପରେ ହିଁ ନିର୍ଭରଶୀଳ ହେଇକି ଥିବା, ସେତେବେଳେ ହିଁ ଆମେ ଯଥାର୍ଥ ଲିବର୍ଟି କାହାକୁ କୁହାଯାଏ, ଯଥାର୍ଥ ସ୍ୱାଧୀନତା କାହାକୁ କୁହାଯାଏ, ଆମେ ଅନୁଭବ କରିବା। ଏପର୍ଯ୍ୟନ୍ତ ବାହ୍ୟ ଜଗତରୁ କିଛି ନା କିଛି ଲିମିଟ କନସିୟସନେସ ରହିକି ଆମେ ଆଶା କରୁଥିବା, ସେ ପର୍ଯ୍ୟନ୍ତ ଦୁଃଖ ନିଶ୍ଚିତ ଭାବରେ ଆମ ପାଖକୁ ଆସୁଥିବ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମେ କେବଳ ମାଙ୍କ ଉପରେ ନିର୍ଭରଶୀଳ ହେଇଯିବା, ସେତେବେଳେ ଯଥାର୍ଥ ମୁକ୍ତି ଆମକୁ ମିଳିବ। ମାଙ୍କୁ ଏକ ସୁନ୍ଦର କ୍ୱେଶ୍ଚିନ୍ କରାଗଲା, ଆମେ ଯୋଉ ବିଷୟବସ୍ତୁଟି ଅଛି ସେଲ୍ଫ ଫରଗେଟଫୁଲନେସ୍ ବା ନିଜକୁ କିପରି ଭୁଲିବା, ସେ ସେଲ୍ଫ ଫରଗେଟଫୁଲନେସ୍ ଆମେ ଏଇଆ ବୁଝିବା, ଅହଙ୍କାରକୁ ଭୁଲିଯିବା। କିନ୍ତୁ ସେଲ୍ଫ ଫରଗେଟଫୁଲନେସ୍ ର ଫୁଲଫିଲମେଣ୍ଟ ସେତେବେଳେ ଆସିବ ଯେତେବେଳେ ସେଲ୍ଫ ଫରଗେଟଫୁଲନେସ୍ ତା ସେଲ୍ଫ ଗିଭିଂ ଆଡ଼କୁ ଯିବ। ମାଙ୍କୁ ପ୍ରଶ୍ନ କରାଗଲା, "What is the difference between self forgetfulness and self giving?" ମା ନିଜକୁ ଭୁଲିଯିବା ଏବଂ ନିଜକୁ ସମର୍ପିତ କରିଦେବା, ଦୁଇଟି ଶବ୍ଦ ମଧ୍ୟରେ ପ୍ରକୃତରେ ପାର୍ଥକ୍ୟ କଣ? ମା କହିଲେ, "Self forgetfulness may simply be a passive state resulting from a total lack of egoism." ଆମେ ନିଜକୁ ଭୁଲିଯିବା ମାନେ କଣ? ଏଇଟା ହଉଛି ଏକ ନକାରାତ୍ମକ ଅବସ୍ଥା, ଯୋଉ ଅବସ୍ଥାରେ ଆମ ଭିତରେ ଅହଂ ବୋଲି କିଛି ନାହିଁ। ମୁଁ ମୋ ଭିତରେ ଅହଂ ନାହିଁ, ମୁଁ ଏକ ନିରହଙ୍କାର ଅବସ୍ଥାରେ ଅଛି। କିନ୍ତୁ କେବଳ ନିରହଙ୍କାର ଅବସ୍ଥାକୁ ଚାଲିଯିବା, ଯେମିତି ଆମର ଟ୍ରାଡିସନାଲ ଯୋଗରେ କୁହାଯାଏ ନିର୍ବାଣ ମୁକ୍ତି, ଆମେ ଆମର ଅହଂକୁ ଭୁଲିଗଲୁ, କିନ୍ତୁ ଇନର୍ଟ ଅବସ୍ଥାରେ ଅଛୁ, ପାସିଭ ଅବସ୍ଥାରେ ଅଛୁ, ନିଷ୍କ୍ରିୟ ଅବସ୍ଥାରେ ଅଛୁ। ଅହଂକୁ ଭୁଲିକି ଯୋଉ ଷ୍ଟେଟ୍ ଆମେ ପାଇଛୁ ବା ଅହଂର ଦ୍ଵାରା ମୁକ୍ତ ହେଇକି ଆମର ଚେତନାର ଯୋଉ ସ୍ତରଟି ଆସିଛି, ସେ ୟୁଜ ହେଇପାରୁନାହିଁ, ସେ ନିଷ୍କ୍ରିୟ ଅବସ୍ଥାରେ ଅଛି। କିନ୍ତୁ ତାର ପ୍ରକୃତ ଫୁଲଫିଲମେଣ୍ଟ କେତେବେଳେ ଆସିବ? ସେଲ୍ଫ ଗିଭିଂ ଆସିବ। ମାନେ self giving which takes its full value when it is directed toward the divine is an active movement which includes love in its purest and highest form. ଆମର ଯଥାର୍ଥ ଉପାୟଟି କଣ? କେବଳ ସେଲ୍ଫ ଫରଗେଟଫୁଲନେସ୍ ନୁହଁ, ଆମେ ସେଲ୍ଫ ଗିଭିଂ ଆଡ଼କୁ ଯିବା ବା ସମ୍ପୂର୍ଣ୍ଣ ଭାବରେ ନିଜର ଅହଂକୁ ଯେତେବେଳେ ଭଗବତ ଚେତନାରେ ମିଶେଇ ଦେବା, ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ସମର୍ପିତ ହେଇଯିବ, ସେତେବେଳେ କଣ ହବ? ଯଥାର୍ଥରେ ଆମର ପ୍ରେମର ଶୁଦ୍ଧତା ଆମେ ପ୍ରାପ୍ତ ହେବା ଏବଂ ଭଗବାନଙ୍କର ଯଥାର୍ଥ ଆନନ୍ଦର ସ୍ୱରୂପରେ ଆମେ ପରିଣତ ହେଇ ଆମେ ଆମର ଯଥାର୍ଥ ଜୀବନ ପ୍ରାପ୍ତ ହେଇପାରିବା। A total self giving to the divine is a true purpose of existence. ପରିପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ସମର୍ପଣ ହେଇଯିବା ହିଁ ଜୀବନର ଯଥାର୍ଥ ଉଦ୍ଦେଶ୍ୟ ଏବଂ ଆମେ ସେ ପର୍ଯ୍ୟନ୍ତ କେବେ ବି ପରିପୂର୍ଣ୍ଣ ଭାବରେ ଭଗବାନଙ୍କ ସହିତ ଏକାତ୍ମ ହେଇପାରିବା ନାହିଁ, ଯେପର୍ଯ୍ୟନ୍ତ ଆମେ ନିଜକୁ ନ ଭୁଲିଛୁ ବା ସେଲ୍ଫ ଫରଗେଟଫୁଲନେସ୍ ଅବସ୍ଥାକୁ ଯେପର୍ଯ୍ୟନ୍ତ ନ ଯାଇଛୁ, ଅହଙ୍କାରରୁ ଯେପର୍ଯ୍ୟନ୍ତ ଆମେ ନିଜକୁ ମୁକ୍ତ ନ କରିଛୁ, ସେ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ଆମେ କେବେ ବି ଆଇଡେଣ୍ଟିଫାଏ ହେଇପାରିବା। ଆମେ ସେଇ ଭାଗବତର ସେ କଥାଟି ଶୁଣିଥିବା ନିଶ୍ଚିତ ଭାବରେ। ଅର୍ଜୁନ, ଏକଥା ଜାଣିବୁ, ମୁଁ ମଲେ ମତେ ତୁ ପାଇବୁ। ଆମେ ସମସ୍ତେ ଆସୁ ଭାବିଛୁ ଏଟା ଯେ ଏକଥା ନିଶ୍ଚିତ ଜାଣିଥିବୁ, ଯେପର୍ଯ୍ୟନ୍ତ ମୁଁ ନ ମରିଛି ସେ ପର୍ଯ୍ୟନ୍ତ ତୁ ମତେ ପାଇବୁ ନାହିଁ ବା ଯେପର୍ଯ୍ୟନ୍ତ ତୋର ଅହଙ୍କାରର ବିଲୟ ନ ଘଟିଛି, ସେ ପର୍ଯ୍ୟନ୍ତ ଶାଶ୍ୱତ ଭଗବାନଙ୍କର ସହିତ ତୋର ଏକାତ୍ମ ହବାର ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ, ବାସ୍ତବତାରେ କେବେ ବି ପରିଣତ ହବ ନାହିଁ। ଆମେ ସେଇ ସ୍ତରକୁ ଯିବା। ଆମେ ଚେଷ୍ଟା କରିବା ମାଙ୍କୁ ପ୍ରାର୍ଥନା କରି ଯେ ଆମେ କେମିତି ସେଲ୍ଫ ଫରଗେଟଫୁଲନେସରୁ ସେଲ୍ଫ ଗିଭିଂ ସ୍ତରକୁ ଯିବା, ଯଥାର୍ଥ ଜୀବନର ସ୍ୱାଦ ଆମେ ଅନୁଭବ କରିପାରିବା। ଆଜିର ବିଷୟବସ୍ତୁର ଯାହା ଥିଲା ଯେ ଏହାର ଉପାୟଟି କଣ, ସହଜତମ ଉପାୟଟି। ଏ ସହଜତମ ଉପାୟ ବିଷୟରେ ମା ମଧ୍ୟ ଅତି ଚମତ୍କାର ଭାବରେ ଆମମାନଙ୍କ ଉଦ୍ଦେଶ୍ୟରେ ସେ ସବୁ ଗୁଡ଼ିକ କହିଛନ୍ତି। ମା କହୁଛନ୍ତି, three typical modes of total self giving to divine. ପରିପୂର୍ଣ୍ଣ ଭାବରେ ଭଗବାନଙ୍କୁ ନିଜକୁ ଦେଇଦେବାର ତିନିଟା ସାଧାରଣ ଉପାୟ ଅଛି, ତିନିଟା ମୋଡ ଅଛି। ପ୍ରଥମଟି ହେଲା ଆମେ ପ୍ରଥମେ ସେ ମୋଡକୁ ଅନୁଭବ କରିବା, ତାପରେ ସିଧାସଳଖ ଉପାୟକୁ ଯିବା। ମା କହିଲେ, to prostrate oneself at his feet, giving up all pride in perfect humility. ଭଗବାନଙ୍କର ପାଦ ପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବା, ନିଜସ୍ୱ ଅହଙ୍କାରକୁ ତ୍ୟାଗ କରି, ନିଜର ଗର୍ବକୁ ତ୍ୟାଗ କରି ଭଗବାନଙ୍କ ପାଖରେ ଏକ ବିନମ୍ର ଶିଶୁ ହବାର ପ୍ରୟାସ କରିବା। ଏ ହେଉଛି ପ୍ରଥମ। ସେକେଣ୍ଡ ହେଉଛି to unfold one's being before him, open one's whole body from head to foot as one opens a book, exposing one's centers so as to make all their movements visible in a complete sincerity that allows nothing to remain hidden. ମା କହୁଛନ୍ତି, ପରିପୂର୍ଣ୍ଣ ଭାବରେ ମା ଭଗବତୀଙ୍କ ପାଖରେ ନିଜକୁ ଖୋଲିଦେବା, ଶରୀରର ମସ୍ତକଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ, ଗୋଟେ ପୁସ୍ତକକୁ ଯେମିତି ଖୋଲି ଦିଆଯାଏ, ସବୁ କିଛିକୁ, ସବୁ କେନ୍ଦ୍ରକୁ ଆମେ ଖୋଲିଦେବା ମାଙ୍କ ସାମ୍ନାରେ, ଯେମିତି ମା ଆମର କୋଣ ଅନୁକୋଣକୁ ସବୁ ଯାକ ଦେଖିପାରିବେ। ମାଙ୍କ ପାଖରେ କିଛି ବି ହିଡେନ୍ ଆମ ପାଖରେ ନଥିବ। ତାକୁ ପ୍ରାକ୍ଟିକାଲ ଆମେ ଫିଲ୍ କରିବା ଯେ ପ୍ରକୃତରେ ଆମ ମୁଣ୍ଡକୁ ଓପନ କରିବାର ନାହିଁ, ଆମ ଶରୀରକୁ ଖୋଲିବାର ନାହିଁ ମାଙ୍କ ସାମ୍ନାରେ। ସେମିତି ପ୍ରାକ୍ଟିକାଲି ଆମେ ସେମିତି ଚିନ୍ତା କରିବା ନାହିଁ। କଣ ମାଙ୍କୁ ସବୁ କିଛି କହିବା, ନିଜର ମନର ଦୁଃଖ, ପ୍ରାଣର ବେଦନା, ନିଜର କାମନା ବାସନା, ନିଜର ଯୋଉ ଅହଙ୍କାରଟି ଅଛି, ନିଜର ଜେଲସ୍, ନିଜର ଈର୍ଷାଟି ଅଛି, ପ୍ରତ୍ୟେକ ଜିନିଷ ଡିଟେଲ ଯାହା ଯାହା ମୋ ଭିତରେ ଅଛି, ମାଙ୍କ ସାମ୍ନାରେ ମୁଁ ଯେମିତି କିଛି ବି ନ ଲୁଚାଏ। ଯୋଉ କଥାଟିକୁ ମୁଁ ମାଙ୍କ ଆଗରେ ଲୁଚେଇବି, ସେଇଟା ମୋର ହେଇକି ରହିଯିବ। ଯୋଉଟା ମୁଁ ମାଙ୍କୁ ଦେଇଦେଲି, ମୁଁ ସେଥିରୁ ମୁକ୍ତ ହେଇଗଲି। ଆମେ ମାନେ କଣ କରୁ? ଆମେ ଭାବୁ ଛୋଟିଆ କଥାଟା କଣ ମାଙ୍କୁ ଜଣେଇବି, ମତେ ଟିକେ ଚକୋଲେଟ ଖାଇବା ପାଇଁ ଇଚ୍ଛା ହଉଛି, ଚକୋଲେଟର ଲୋଭ ମୋ ଭିତରେ ଅଛି, ଗୋଟେ ଉତ୍ତମ ଡ୍ରେସ ପିନ୍ଧିବାର ଲୋଭଟି ଅଛି, ଗୋଟେ ଭଲ ଘର କରିବାର ଲୋଭଟି ଅଛି, କୌଣସି ଏକ ବ୍ୟକ୍ତି ଠାରୁ ସମ୍ମାନର ଆଶା ମୋର ଅଛି, କାହାଠୁ ଟିକେ ସ୍ନେହ ପାଇବାର ଆଶାଟି ଅଛି। ଏ ଛୋଟ ଛୋଟ କଥା ଗୁଡ଼ା ମୁଁ ମାଙ୍କୁ କଣ ଜଣେଇବି? ମାଙ୍କୁ ବଡ ବଡ କଥା ମୁଁ ଜଣେଇବି, କେମିତି ମୋର ଅନ୍ତର୍ଚେତନା ମୁକ୍ତ ହବ, କେମିତି ମୁଁ ଅତିମାନସ ରୂପାନ୍ତର ପ୍ରାପ୍ତ ହେବି, ଏଇସବୁ କଥା ଗୁଡ଼ା ଜଣେଇବି। ଛୋଟ ଛୋଟ କଥା ଗୁଡ଼ା କାହିଁକି ଜଣେଇବି? ମୋ ସାମାନ୍ୟ ଦୁଃଖ ଗୁଡ଼ିକ କାହିଁକି ମାଙ୍କୁ ଜଣେଇବି? ସେଇଟା ଠିକ ଉପାୟ ନୁହଁ। ପ୍ରକୃତ ସେଲ୍ଫ ଗିଭିଂ ଷ୍ଟେଟକୁ ଯିବାର ଉତ୍ତମ ଉପାୟଟି ହଉଛି ଆମ ପାଖରେ ଯେମିତି କିଛି ବି ନ ରହୁ ଯାହା ମାଙ୍କୁ ଆମେ ଜଣେଇବୁ। ମୋର ଖାଦ୍ୟର ଲାଳସାଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, ଛୋଟିଆ କୁନି ରୋଗଟି ହେଲା ମାଙ୍କୁ ଜଣେଇବି, କିଛି ମାଗିବାର ଅଛି ମାଙ୍କୁ ମାଗିବି, ମୋର ଦୁଃଖ ମୁଁ ମାଙ୍କୁ ଜଣେଇବି, ସବୁ କିଛି ମାଙ୍କୁ ରିପୋର୍ଟ କରିବି। କିଛି ଯେମିତି ମୋ ଭିତରେ ଏମିତି ଜିନିଷଟି ନ ରହୁ ଯାହା ମାଙ୍କୁ ମୁଁ ଜଣେଇ ନାହିଁ। ତାପରେ to nestle in his arms, to merge in him in a loving and absolute trust. ତାଙ୍କରି ବାହୁ ତଳେ ଆଶ୍ରୟ ନେଇଯିବା, ଏକ ପ୍ରେମପୂର୍ଣ୍ଣ ଏବଂ ପରିପୂର୍ଣ୍ଣ ଆସ୍ଥାର ସହିତ ତାଙ୍କରି ବାହୁ ତଳେ ଆଶ୍ରୟ ନେଇଯିବାଟା ହିଁ ସେଲ୍ଫ ଗିଭିଂର ଗୋଟେ mode. This movement may be accomplished by three formulas or any one of them according to the cause. ଏ ଯୋଉ ତିନିଟି ମୋଡ କଥା କୁହାଗଲା, ତିନିଟି ମୁଭମେଣ୍ଟ କଥା କୁହାଗଲା, ଏ ତିନିଟି ମୁଭମେଣ୍ଟ ତିନିଟା ଫର୍ମୁଲା ମାଧ୍ୟମରେ ଫୁଲଫିଲ ହେଇପାରିବ ମା କହୁଛନ୍ତି। ପ୍ରଥମ ଫର୍ମୁଲାଟି ହେଲା let thy will be done and not mine. ଆମେ ମାଙ୍କ ପାଖରେ ସବୁବେଳେ କହିବା, ହେ ଦିବ୍ୟ ଜନନୀ, ତୋର ଇଚ୍ଛାଟି ପୂରଣ ହଉ, ମୋର ଇଚ୍ଛା ନୁହଁ। ଆମେ ମାନେ ଦୁଃଖ କାହିଁକି ପାଉଛୁ? ଆମର ଇଚ୍ଛାଟି ଯେହେତୁ ପୂରଣ ହଉନାହିଁ, ତା ଯୋଗୁଁ ଆମେ ଦୁଃଖ ପାଉଛୁ। କିନ୍ତୁ ଯେତେବେଳେ ଆମର ଇଚ୍ଛାଟି ପୂରଣ ହଉନାହିଁ, ଆମେ ଟିକେ ଆଜିଠାରୁ ପ୍ରୟାସ କରିବା, ଭଲ ହେଲା ମୋ ଇଚ୍ଛା ପୂରଣ ନ ହଉ, ମୋ ଇଚ୍ଛାଟା ପୂରଣ ହବାଟା ଏତେ ଜରୁରୀ ନୁହଁ। ନିଶ୍ଚିତ ଭାବରେ ମୋ ଇଚ୍ଛା ପୂରଣ ନ ହବାରୁ ମାଙ୍କ ଇଚ୍ଛାଟି ପୂରଣ ହବାର ସ୍କୋପଟି କ୍ରିଏଟ ହେଲା, ତାମାନେ ମୁଁ ଖୁସି ହେବି, ମୁଁ ଦୁଃଖୀ କାହିଁକି ହଉଛି? ଆମେ ମାନେ ଆଜି ପର୍ଯ୍ୟନ୍ତ ଖୁସି ହବାର ଉପାୟ ଗୁଡ଼ିକରେ ଦୁଃଖୀ ହବା ଶିଖିଛୁ। ତାମାନେ ମୋ ଇଚ୍ଛାଟି ପୂରଣ ନହେଲେ ଭଗବାନଙ୍କ ଇଚ୍ଛାଟି ପୂରଣ ହଉଛି। ଭଗବାନଙ୍କ ଇଚ୍ଛାଟି ପୂରଣ ହବାଟା ଆମ ଜୀବନର ଯଥାର୍ଥ ଉଦ୍ଦେଶ୍ୟ, କିନ୍ତୁ ଆମେ ତଥାପି ଦୁଃଖୀ ହଉଛୁ, କାରଣ ଆମେ ଏଇ ପ୍ରାର୍ଥନାଟି କରିନାହୁଁ, let thy will be done, not mine. ଆମେ ପ୍ରତି ମୁହୂର୍ତ୍ତରେ ଶ୍ରଦ୍ଧାର ସହିତ ମାଙ୍କୁ ଜଣେଇବା, ତୋ ଇଚ୍ଛା ପୂରଣ ହଉ, ମୋ ଇଚ୍ଛା ନୁହଁ। ସେକେଣ୍ଡ ଫର୍ମୁଲାଟା ହେଲା as thou willest, as thou willest. ମା କହିବା, ହେ ମା, ତୋ ଇଚ୍ଛା ଯାହା ସେୟା ହିଁ ହଉ, ତୋ ଇଚ୍ଛା ଯାହା ସେୟା ହଉ। ତୃତୀୟଟି ମା କହିଲେ, I am thine for eternity. ମୁଁ ଚିରଦିନ ଲାଗି ତୋରି ପାଇଁ। ଆମେ ମାଙ୍କ ପାଖରେ କଳ୍ପନାରେ ବି ହଉ, ପ୍ରାର୍ଥନାରେ ହଉ, ଏଇ ମୁହୂର୍ତ୍ତରେ ଜଣେଇବା ଯେ ମା, ମୁଁ ଆଉ କାହାର ନୁହଁ, ମୁଁ କେବଳ ତୋର। ଆଶ୍ରମରେ ଜଣେ ସାଧକଙ୍କର ଅନୁଭବ, କୌଣସି ଏକ କାରଣ ଯୋଗୁଁ ତାଙ୍କ ମନସ୍ତାପ ହେଲା, ଦୁଃଖ ହେଲା, ସେ ଆଶ୍ରମ ଛାଡ଼ିଯିବା ପାଇଁ ଚାହିଁଲେ ଏବଂ ମାଙ୍କୁ ଜଣେଇବା ପାଇଁ ଗଲେ ଯେତେବେଳେ ମା ତାଙ୍କୁ ତିନୋଟି ପ୍ରଶ୍ନ ପଚାରିଲେ। ତିନୋଟି ପ୍ରଶ୍ନର ଉତ୍ତର ମତେ ଦେଇଦେଲା ପରେ ତୁ ଯାଇପାରିବୁ। ପ୍ରଥମ ପ୍ରଶ୍ନଟି ହେଲା ଯେ ତୋ ଭିତରେ ଏଇଭଳିଆ ଅସୁବିଧାଟି ଅଛି, ସେ କଥାଟି ମୁଁ ଜାଣିଛି ନା ଜାଣିନାହିଁ? ସାଧକ ଜଣକ ଉତ୍ତର ଦେଲେ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଆପଣଙ୍କ ସଂସାରରେ ଏମିତି କଣ ଜିନିଷ ଅଛି ଯେ ଆପଣଙ୍କୁ ଅଛପା, ଆପଣ ଜାଣିଛନ୍ତି।
ଆଚ୍ଛା, ମୁଁ ଜାଣିବା ସତ୍ତ୍ୱେ ବି, ଦ୍ୱିତୀୟ ପ୍ରଶ୍ନ ହେଲା, ମୁଁ ଜାଣିବା ସତ୍ତ୍ୱେ ବି ସମସ୍ୟାର ସମାଧାନ ହେଇନାହିଁ ତୋ ଦୃଷ୍ଟିକୋଣରୁ, ତା ମାନେ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ଶୀଘ୍ର ନ ହବାକୁ ନେଇ ମୋର ଗୋଟେ ଡିଫରେଣ୍ଟ କିଛି ଉଦ୍ଦେଶ୍ୟ ଥିବ ବା ଆଉ କିଛି ମହାନ ଉଦ୍ଦେଶ୍ୟ ଥିବ, ଯୋଉ କଥାଟି ସମସ୍ୟା ସମାଧାନ ହବା ଠାରୁ ସମସ୍ୟାଟି ସମାଧାନ ନ ହବା ବି ତୋ ପାଇଁ ଅଧିକ ମଙ୍ଗଳକର ହବ ନା ନାହିଁ? ନିଶ୍ଚିତ ଭାବେ ମା, ମୁଁ ଯାହା ଚାହୁଁଛି ତା ନ ହେଇକି ଯଦି ଆପଣ ଯାହା ଚାହୁଁଛନ୍ତି ତା ହଉଛି, ଏ କଥାଟି ମୋ ପାଇଁ ଅଧିକା ମଙ୍ଗଳକର ନିଶ୍ଚିତ ଭାବରେ। ଏବଂ ତୃତୀୟ ପ୍ରଶ୍ନଟି ହେଉଛି, ତୁ ଏଠି ମୋ ପାଇଁ ଅଛୁ ନା ଆଉ କାହା ପାଇଁ ଅଛୁ? ଏ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଇକି ଯାଇପାରିବୁ। ଆମେ ମାନେ ପ୍ରତି ମୁହୂର୍ତ୍ତରେ ଏ ତିନୋଟି ଯାକର ପ୍ରଶ୍ନ ଆମେ ନିଜକୁ ପଚାରିବା ଯେ ମୋ ଜୀବନର ଯୋଉ ସମସ୍ୟାଟି ଅଛି, ମା ଜାଣିଛନ୍ତି ନା ଜାଣିନାହାନ୍ତି? ମା ଜାଣିଛନ୍ତି, ତାକୁ ସମାଧାନ ଶୀଘ୍ର କରୁନାହାନ୍ତି, ନିଶ୍ଚିତ ଭାବରେ ମା ମୋ ଜୀବନକୁ ନେଇ ଆହୁରି ଏକ ମଙ୍ଗଳମୟ ପ୍ଲାନିଂ କରିଛନ୍ତି ନା ନାହିଁ, ନିଜକୁ ପ୍ରଶ୍ନ କରିବା। ତୃତୀୟ ପ୍ରଶ୍ନଟି, ମୁଁ ସଂସାରରେ ବିଭିନ୍ନ ଲୋକକୁ ନେଇକି ଦୁଃଖୀ ହଉଛି, ବିଭିନ୍ନ ପରିସ୍ଥିତିକୁ ନେଇକି ଦୁଃଖୀ ହଉଛି, ବିଭିନ୍ନ ଅବସ୍ଥାକୁ ନେଇ ଦୁଃଖୀ ହଉଛି, ମୁଁ ବିଭିନ୍ନ ଲୋକ, ବିଭିନ୍ନ ଅବସ୍ଥା, ବିଭିନ୍ନ ପରିବେଶ ସହିତ ଏକାତ୍ମ ହବା ପାଇଁ ଆସିଛି ନା କେବଳ ମାଙ୍କ ପାଇଁ ଆସିଛି? ନିଜକୁ ପ୍ରଶ୍ନ ପଚାରିବା। ଯେତେବେଳେ ଏଇ ପ୍ରଶ୍ନର ସମାଧାନ ଆମ ହୃଦୟରୁ ଆସିବ, ନିଶ୍ଚିତ ଭାବରେ ଆମେ ଆମଠାରୁ ମୁକ୍ତ ହେଇପାରିବା ଏବଂ ଆମେ ଦୁଃଖରୁ ବି ମୁକ୍ତ ହେଇଯାଇପାରିବା, ନିଜର ସମସ୍ତ ଯନ୍ତ୍ରଣାରୁ ମୁକ୍ତ ହେଇଯାଇପାରିବା। ମା କହିଲେ ପ୍ରଥମ formula, let thy will be done, not mine. ହେ ଦିବ୍ୟ ଜନନୀ, ତୋର ଇଚ୍ଛାଟି ପୂରଣ ହଉ, ମୋ ଇଚ୍ଛା ନୁହଁ। ଦ୍ୱିତୀୟ ଫର୍ମୁଲାଟି, as thou willest, as thou willest, ଯାହା ତୋ ଇଚ୍ଛା ତାହା ହିଁ ତୋ ଇଚ୍ଛା, ତାହା ହିଁ ହଉ। ତୃତୀୟଟି, I am thine for eternity, ଶାଶ୍ୱତ କାଳ ପର୍ଯ୍ୟନ୍ତ ହେ ଦିବ୍ୟ ଜନନୀ, ମୁଁ କେବଳ ତୋର। ଆଉ ଜଣେ ସାଧକଙ୍କର ଅନୁଭବ, ଆଶ୍ରମ ଛାଡ଼ିକି ଯିବା ସମୟରେ ତାଙ୍କ ହୃଦୟରୁ ମା ପ୍ରେରଣା ଦେଲେ, nobody is for anybody, only the divine is for you if you are for the divine. କେହି କାହାର ନୁହେଁ, କେବଳ ଭଗବାନ ତୋର ଯଦି ତୁ ଭଗବାନଙ୍କର। ଆମେ ସେଇ ଫର୍ମୁଲାକୁ ଫଲୋ କରିବା। ମୁଁ କାହିଁକି ଦୁଃଖୀ ହେବି? ମା ତ ମୋର, ମୁଁ ତ ମାର, ମୁଁ ଦୁଃଖୀ ହେବାର କାରଣ ବା କଣ ଅଛି? ମୁଁ କାହିଁକି ବା ଭୁଲିବି? ଜଣେ ଗୋଟେ ଫର୍ମୁଲା ମା ଜଣଙ୍କୁ କହିଲେ ଯେ ଜୀବନରେ କେବେ ବି ଦୁଃଖ ଆସିବ ନାହିଁ ଯଦି ସବୁବେଳେ ତୁ ମନେ ରଖିଥିବୁ ମଦର ଲଭ୍ସ ମି, ମା ମତେ ବହୁତ ଭଲ ପାଆନ୍ତି, ମୋର ସବୁ ଅସୁବିଧା ସୁବିଧା ଭିତରେ ବି ମା ମତେ ବହୁତ ଭଲ ପାଆନ୍ତି। ଏଇ କଥାଟିକୁ ଯଦି ଆସ୍ଥାର ସହିତ ତୁ ପ୍ରତି ମୁହୂର୍ତ୍ତରେ ମନେ ରଖିବୁ, ନିଜକୁ ଭୁଲିଯିବୁ ଏବଂ ଦୁଃଖ ତୋତେ ସ୍ପର୍ଶ ବି କରିପାରିବ ନାହିଁ। ଆମେ ନିଜକୁ ଭୁଲିବା ଏବଂ ସବୁବେଳେ ମନେ ରଖିବା ମା ଅଛନ୍ତି, who loves me very much. ମୁଁ ନିଜକୁ ମନେ ରଖିଛି ମୋର ଏଇ ଦୁଃଖ, ମୋର ଅସୁବିଧା, ମତେ ଏ ଲୋକ ଏଇଆ କହିଲା, ମତେ ସିଏ ଅପମାନ କଲା, ମତେ ସିଏ ବିଭିନ୍ନ କଥାଟି କହିଲା, ମୋ ଇଚ୍ଛା ପୂରଣ ହେଲା ନାହିଁ, ଆରି ଉପରେ ଗୁରୁତ୍ୱ ଆରୋପ କରି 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 ଯାଉଥିବାରୁ, ନିଜକୁ ମନେ ରଖି ରଖି ଯାଉଥିବାରୁ ଆମେ ପ୍ରକୃତରେ ଯଥାର୍ଥରେ ଆନନ୍ଦ ଉପଲବ୍ଧି କରିପାରୁନାହୁଁ, ଅନେକ ଦୁଃଖ ଯନ୍ତ୍ରଣା ଭିତରେ ଅଛୁ। ଆମେ ସବୁକୁ ଭୁଲିକି ସେଇ କଥାଟି ମନେ ରଖିବା, I am thine for eternity, ଶାଶ୍ୱତ ସମୟ ପର୍ଯ୍ୟନ୍ତ ସେଇ ଭଗବାନଙ୍କର, and he loves me very much, ସେ ମତେ ବହୁତ ଭଲ ପାଆନ୍ତି। ଆଉ କାହା କଥା ମୁଁ କାହିଁକି ବା ଚିନ୍ତା କରିବି, ନିଜକୁ ଭୁଲିଯିବି। ତାପରେ ପୁଣି ମା ଶେଷରେ କହିଲେ, generally when these movements are done in the true way, they are followed by a perfect identification, a dissolution of the ego, giving rise to a sublime felicity. ଯେତେବେଳେ ଏଇ ତିନୋଟି ଯାକ ଫର୍ମୁଲାକୁ ତୁମେ ଫଲୋ କରିବ ଯଥାର୍ଥରେ ଏବଂ ତୁମେ ସିଧାସଳଖ ଭଗବତୀ ଚେତନା ସହିତ ଆଇଡେଣ୍ଟିଫାଏ ହେଇଯିବ ବା ଏକାତ୍ମ ହେଇଯିବ, ତୁମର ଅହଙ୍କାରର ବିଲୟ ଘଟିବ, ପରିପୂର୍ଣ୍ଣ ଭାବରେ ତୁମେ ଭଗବାନଙ୍କ ପାଖରେ ସମର୍ପଣ ହେଲେ ତୁମେ ଏମିତି ଏକ ଅବସ୍ଥାକୁ ଯିବ ଯୋଉ ଅବସ୍ଥାରେ ଏକ ଶାଶ୍ୱତ ଚିର ଆନନ୍ଦକୁ ତୁମେ ଉପଲବ୍ଧି କରିବ। ଏବଂ ଏ ତିନୋଟି ଯାକ ଫର୍ମୁଲାକୁ ତିନୋଟି ଷ୍ଟେପରେ ଫଲୋ କରିବାକୁ ପଡିବ, ବା ଏଇ ଯୋଉ ସୁପ୍ରିମ ଆଇଡେଣ୍ଟିଫିକେସନ ବା ଶାଶ୍ୱତ ଏକାତ୍ମତା ତିନୋଟି ଷ୍ଟେପରେ ଆମେ ଆଗକୁ ନବା। ମା କହିଲେ ସେ କଥା। ପ୍ରଥମଟି ହଉଛି give all you have, this is the beginning. ଆମ ପାଖରେ ଯାହା ଅଛି ଆମେ ମାଙ୍କୁ ଦବା, ଆମ ଖାଦ୍ୟଟି ମାଙ୍କୁ ଦବା, ଆମ ଚିନ୍ତାଟି ମାଙ୍କୁ ଦବା, ଆମର ଅନୁଭବଟି ମାଙ୍କୁ ଦବା, ସବୁ କିଛି ଦବା। ଆମ ପାଖରେ ଯାହା ଅଛି ମାଙ୍କୁ ଦବା। ଏଇ ଯାହା ଅଛି ତାହା ହିଁ ମାଙ୍କୁ ଦବାରୁ କାର୍ଯ୍ୟଟି ଆରମ୍ଭ ହବ। ଉଦାହରଜୀଙ୍କୁ ଯେମିତି ମା କହିଥିଲେ, ଦାନ୍ତ ଘଷିବା ସମୟରେ ମତେ ସ୍ମରଣ କରିବୁ, ଖାଦ୍ୟ ଗ୍ରହଣ କରିବା ସମୟରେ ମତେ ସ୍ମରଣ କରିବୁ, ଶୋଇବା ସମୟରେ ମତେ ସ୍ମରଣ କରିବୁ। ସବୁ କିଛି ଆମ ପାଖରେ ଯାହା ଅଛି ଆମେ ସେଇଆ ମାଙ୍କୁ ଦବା। ବିଗିନିଂ ହେଲା। ତାପରେ give all you do, this is the way. ତାପରେ କୋଉ ରାସ୍ତାକୁ ଆମେ ଫଲୋ କରିବା? ଆମେ ଯାହା କରୁଛୁ ମାଙ୍କୁ ତାହା ଦବା। ଆମେ ଯାହା କରୁଛୁ ତା ମାଙ୍କୁ, ଆମର କାର୍ଯ୍ୟକୁ ମାଙ୍କୁ ଅଫର କରିବା। ଆଉ କାହା ଉଦ୍ଦେଶ୍ୟରେ ଯେମିତି ଆମର କାର୍ଯ୍ୟ ନ ହୁଏ, ନା ପ୍ରଶଂସା ପାଇବା ପାଇଁ, ନା ନିଜର ମାନେ ପ୍ରାଦୁର୍ଭାବ ବଢେଇବା ପାଇଁ, କିଛି କୌଣସି ପାଇଁ କାର୍ଯ୍ୟ ନୁହଁ, ସାର୍ଟିଫିକେଟ ପାଇବା ପାଇଁ ନୁହଁ, କିଛି ପାଇଁ ନୁହଁ। କାର୍ଯ୍ୟ ଆମେ କାହିଁକି କରୁଛୁ? କାର୍ଯ୍ୟଟିକୁ ସୁନ୍ଦର ଭାବରେ କରି ମାଙ୍କ ପାଖରେ ଅଫର କରିବା ପାଇଁ। That is the way. ଆମେ ଯାହା କରୁଛୁ ମାଙ୍କୁ ଦବା, that is the way. କେବଳ ତାଙ୍କରି ପ୍ରୀତ୍ୟର୍ଥେ ସବୁ କିଛି ଘଟିବ, କେବଳ ତାଙ୍କରି ପ୍ରୀତ୍ୟର୍ଥେ। ସେକେଣ୍ଡ ଫର୍ମୁଲାରେ କୁହାଗଲା, ସେକେଣ୍ଡ ଷ୍ଟେପଟି, give all you do, this is the way. ତାପରେ ଶେଷ କଥାଟି, give all you are, this is the fulfillment. ଆମେ ଯାହା ଅଛୁ ଯଦି ନିଜକୁ ମାଙ୍କ ପାଖରେ ଦେଇ ଦେଇ ପାରିଲୁ, ଆମ ଜୀବନର ଯଥାର୍ଥ ଫୁଲଫିଲମେଣ୍ଟ ହେଇପାରିବ। ଆମେ ଯାହା ଅଛୁ ତାକୁ ଭଲ ଭାବରେ ମନେ ରଖିଛୁ ବୋଲି ଭଗବାନଙ୍କୁ ଆମେ ସ୍ମରଣ ରଖିପାରୁନା। ଆମେ ନିଜକୁ ଭୁଲିବାକୁ ପଡିବ, କମ୍ପ୍ଲିଟ ନିଜକୁ ଭୁଲିବାକୁ ପଡିବ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭୁଲି ନିଜକୁ ଯଦି ପରିପୂର୍ଣ୍ଣ ଭାବରେ ମାଙ୍କୁ ଦେଇ ଦେଇ ପାରିଲୁ, give all you are, that is the fulfillment, this is the fulfillment. ମା ଆମ ମାନଙ୍କ ପାଇଁ କେତେ ସୁନ୍ଦର କଥା ଟିକେ କହିଲେ। ଯଦି ପରିପୂର୍ଣ୍ଣ ଭାବରେ ଆମେ ମାଙ୍କୁ ନିଜକୁ ଦେଇ ଦେଇ ପାରିଲୁ, ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭୁଲି ଯାଇପାରିଲୁ, ତାପରେ ନିଶ୍ଚିତ ଭାବରେ ମା ଶାଶ୍ୱତୀଙ୍କର ସହିତ ଆମର ଆଇଡେଣ୍ଟିଫିକେସନ ଆସିବ, ଆମେ ନିଜକୁ ଭୁଲିଯିବା ଏବଂ ପ୍ରକୃତିରେ ନିଜକୁ ପାଇବା। ମା ଯାହାକୁ କହିଲେ, give yourself, open yourself with as much disinterestedness as you can, attain through a constant self-forgetfulness, increase your receptivity to the utmost, but never try to pull the force towards you, for wanting to pull is already a dangerous egoism. ମା କହୁଛନ୍ତି ପରିପୂର୍ଣ୍ଣ ଭାବରେ ନିଜକୁ ଦେଇଦେ, ନିଜକୁ ପୂର୍ଣ୍ଣ ଭାବରେ ନିଜକୁ ଉନ୍ମୁକ୍ତ କରିଦେ ମୋ ଆଗରେ। ତୋ ପାଖରେ ଗୋଟେ ନିସ୍ୱାର୍ଥପର ଭାବ ଆସୁ, ଡିସଇଣ୍ଟରେଷ୍ଟନେସ୍ ଆସୁ ଏବଂ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ତୁ ଭୁଲିଯା ଏବଂ ଧୀରେ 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 ତୋ ଭିତରେ ଗ୍ରହଣଶୀଳତାକୁ ବଢା। ଏବଂ ପୁଣି ମା ଆମ ମାନଙ୍କ ପାଖରେ ସୂଚନା ଦଉଛନ୍ତି, never try to pull the force towards you. ଆମେ ବାଉଳା ହେଇକି ମାକୁ ଟାଣି ପକେଇବା ଉଚିତ ନୁହଁ, ଗୋଟେ ଶକ୍ତି ଚାଲି ଆସୁ ମୁଁ କଣ କରି ପକେଇବି। ଆମେ ବରଂ ଗୋଟେ ଚାତକ ତୁଲ୍ୟ ଓପନିଂ ଅବସ୍ଥାରେ ମାଙ୍କୁ ଅପେକ୍ଷା କରି ରହିବା ଉଚିତ, ଯେପରିକି ସିଏ ଧୀରେ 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 ଆମ ଭିତରୁ ପ୍ରବେଶ କରି ଆସିବେ। ଆମେ ଯଦି ସେମିତି ନିଜକୁ ଓପନ କରି ରଖିଲୁ, ନିଜକୁ ପରିପୂର୍ଣ୍ଣ ଭାବରେ ମାଙ୍କ ପାଖରେ ଦେଇଦେଲୁ, ଆମ ଭିତରେ ଧୀରେ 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 ଗୋଟେ ନିସ୍ୱାର୍ଥପର ଭାବ ଗ୍ରୋ କରି କରି ଚାଲିଲା, ଡିସଇଣ୍ଟରେଷ୍ଟନେସ୍ ଗ୍ରୋ କରି କରି ଚାଲିଲା, ଧୀରେ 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 ସେଲ୍ଫ ଫରଗେଟଫୁଲନେସ୍ ଆମ ଭିତରେ ବୁଲି ଆସି ଆସି ଚାଲିଲା, ପରିପୂର୍ଣ୍ଣ ଭାବରେ ନିଜକୁ ଭୁଲି ଭୁଲି ଚାଲିଲୁ ବା ଅହଙ୍କାରକୁ ଭୁଲି ଭୁଲି ଚାଲିଲୁ, ନିଶ୍ଚିତ ଭାବରେ ଆମ ଭିତରେ ଗ୍ରହଣଶୀଳତା ବଢିବ ଏବଂ ସେ ଗ୍ରହଣଶୀଳତାକୁ ଆଶ୍ରୟ କରି ଭଗବତ ଚେତନା, ଭଗବତ ପ୍ରେମ, ଆନନ୍ଦ, କୃପା ଏବଂ ଜ୍ଞାନ, ଆଲୋକ ସବୁ କିଛି ଆମ ଚେତନା ଭିତରକୁ ପ୍ରବେଶ କରିବ, ଆମକୁ ପରିପୂର୍ଣ୍ଣ ଭାବରେ ଏକ ରୂପାନ୍ତରିତ ସ୍ତରକୁ ନେଇଯିବ ଏବଂ ଆମେ ନିଜକୁ ଭୁଲିଯିବା। ନିଜକୁ ଭୁଲି ଆମର ଯଥାର୍ଥ ମୁହଁକୁ ବା ଆମର ଶାଶ୍ୱତ ଚେତନାକୁ ଆମେ ପ୍ରାପ୍ତ କରିବା, ଆମ ଜୀବନ ସାର୍ଥକ ହେବ। ମାଙ୍କର ପରମ କରୁଣା, ପରମ କୃପା, ପରମ ପ୍ରେମ ସମସ୍ତ ମାତୃ ସନ୍ତାନ ମାନଙ୍କ ଜୀବନରେ ପରିପୂର୍ଣ୍ଣ ହେଇଯାଉ। ଯଥାର୍ଥରେ ତାର ପ୍ରଭାବରେ ଆମେ ନିଜକୁ ଭୁଲି ପାରୁ ଏବଂ ମାଙ୍କୁ ମନେ ରଖିପାରୁ ଏବଂ ଆମର ଜୀବନ ସାର୍ଥକ ହଉ, ଏଇ ଆସ୍ପୃହା, ଏଇ ପ୍ରାର୍ଥନା ସହିତ ମୁଁ ଆଜି ମାଙ୍କ ଚରଣରେ କୃତଜ୍ଞତା ଜ୍ଞାପନ କରି ମୋର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।